9 PM ଡିବେଟ୍ର ସମୟ ବର୍ତ୍ତମାନ। ମୁଁ ଯେମିତି ଭାବରେ କହୁଥିଲି, କରୋନା ଟିକାକୁ ନେଇକି ଏବେ ଜୋର ଧରିଲାଣି ରାଜନୀତି। କୋଭିଡର ସଂକ୍ରମଣ ହାର ଦ୍ରୁତ ଗତିରେ ବଢୁଥିବାରୁ ସବୁ ରାଜ୍ୟ ଅଧିକ ଟିକା ନିଜ ପାଖରେ ମହଜୁଦ ରଖିବାକୁ ଚାହୁଁଛନ୍ତି, କାରଣ ଅତି କମରେ ଯଦି 7 ଦିନ ପାଇଁ ଟିକାକରଣ ନେଇ ଆଗୁଆ ପ୍ଲାନିଂ କରିପାରିବେ, ତାହେଲେ ଟିକେ ଅଧିକ ଟିକା ଦରକାର। କିନ୍ତୁ କେନ୍ଦ୍ର ସରକାର କେବଳ ରାଜ୍ୟର ଆବଶ୍ୟକତା ଅନୁଯାୟୀ ଶେଷ ମୁହୂର୍ତ୍ତରେ ଟିକା ପଠାଉଛନ୍ତି, ଯେଉଁଟାକୁ ନେଇକି ରାଜ୍ୟମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ଏବେ ଗୋଟେ ରାଜନୈତିକ ପ୍ରସଙ୍ଗ ପାଲଟିଗଲାଣି। ପର୍ଯ୍ୟାପ୍ତ ଟିକା ନଥିବାରୁ ତୁରନ୍ତ ଟିକା ପଠାଇବାକୁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ଏବେ ଓଡ଼ିଶା, ମହାରାଷ୍ଟ୍ର ଏବଂ ଆନ୍ଧ୍ର ସରକାର। ସେପଟେ କିନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହୁଛନ୍ତି, ରାଜ୍ୟଗୁଡ଼ିକର ଆବଶ୍ୟକତା ଅନୁସାରେ ଟିକା ଯୋଗାଣ କରାଯାଉଛି। ତେଣୁ ଯେଉଁ ରାଜ୍ୟର ଟିକା ଅଭାବ ଦର୍ଶାଉଛନ୍ତି, ସେମାନେ ରାଜନୀତି କରୁଛନ୍ତି ବୋଲି ଏବେ କୁହାଗଲାଣି। ଏକୁ ହିଁ ନେଇକି ଆମର ଆଜିର ଡିବେଟ୍, କରୋନା ଟିକା ଟେନସନ୍। କରୋନା ଟିକା ଟେନସନ୍ ଏକୁ ନେଇକି ଆଜିର ପ୍ରସଙ୍ଗ ଅଛି ଏବଂ ଅତିଥିମାନେ ମଧ୍ୟ ଆମ ସହିତ ରହିଲେଣି। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅମିୟ ପାଣ୍ଡବ, କଂଗ୍ରେସ ମୁଖପାତ୍ର। ଆମ ସହିତ ଅଛନ୍ତି ଡକ୍ଟର ହରିଶ ଚୌଧୁରୀ, ବିଜେଡିର ନେତା। ଆମ ସହିତ ଅଛନ୍ତି ବିଜେପିର ନେତା ଗୌତମ ରାୟ। ଆମ ସହିତ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବିଶେଷଜ୍ଞ ସମ୍ ହସ୍ପିଟାଲର। ଆଗକୁ ମଧ୍ୟ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେବେ ଏବଂ ଆଲୋଚନା ଭିତରକୁ ଯିବା। ଏବଂ ଯେଉଁଭଳି ଭାବରେ କୁହାଯାଉଥିଲା, ଏଇଥିପାଇଁ କରୋନା ଟେନସନ୍ ଯେ ଯେତେବେଳେ କୁହାଯାଉଛି, ଓଡ଼ିଶା କଥା ଯଦି ମୁଁ ଆରମ୍ଭ କରିବି, ଅମିୟ ପାଣ୍ଡବ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଏଇଥିପାଇଁ ଯେ ଯେତେବେଳେ ଓଡ଼ିଶା କଥା କୁହାଯାଉଛି, ସେତେବେଳେ ଓଡ଼ିଶା ସରକାର ମଧ୍ୟ ଲେଖୁଛନ୍ତି, ଚିଠି ଲେଖିଛନ୍ତି, ଯଦି ଏସ୍ଏସ୍ଙ୍କ କଥା କୁହାଯିବ ସ୍ୱାସ୍ଥ୍ୟ ବିଭାଗର, ଯେ ଯେଉଁଭଳି ଭାବରେ ଆମ ମାତ୍ର 2 ଦିନର 1,85,000 ଟୀକା ମାତ୍ର ଅଛି ଏବଂ ଆଜିର ଯାହା ସ୍ଥିତି ରହିଛି, 400 କରୋନା ସେଣ୍ଟର ଯେଉଁ ରହିଛି ସିବିସି, ସେଟା ବନ୍ଦ ହେବାକୁ ବସିଲାଣି, କାରଣ ଟୀକା ନେଇକି ପହଞ୍ଚାଇ ପାରିଲାନି କୋଲ୍ଡ ଚେନ୍ ଜରିଆରେ। ତେଣୁ ଯେତେବେଳେ ଟୀକା ନିହାତି ଦରକାର ହେଉଛି, ମାନେ ଆସନ୍ତାକାଲି ଯଦି ଟୀକା ନ ପହଞ୍ଚୁଛି, ଟୀକାକରଣ ବାଧାପ୍ରାପ୍ତ ହେବ। ତେଣୁ ଇଏ କେବଳ ଓଡ଼ିଶାର କଥା ନୁହେଁ, ମହାରାଷ୍ଟ୍ର ସମାନ କଥା କହୁଛି, ଆନ୍ଧ୍ର ମଧ୍ୟ ସମାନ କଥା କହୁଛି। ତେଣୁ ଏକୁ ନେଇକି କ'ଣ କୁହାଯାଇପାରିବ ଯଦି କିନ୍ତୁ ଏପଟେ ଯଦି ଦେଖିବା, ମନ୍ତ୍ରୀ କହୁଛନ୍ତି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି କି କରୋନା ଟୀକା ଯଥେଷ୍ଟ ଅଛି, ତାକୁ ନେଇକି ଚିନ୍ତା କରିବାର ନାହିଁ।
ନାଇଁ, ପ୍ରଥମ କଥା ହେଲା ଯେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ କହୁଛନ୍ତି ଯେ ୟାକୁ ନେଇକରି ରାଜନୀତିକରଣ କରାହେଉଛି, ଏଇଟା ଗୋଟେ ବହୁତ ହାସ୍ୟାସ୍ପଦ କଥା। କାରଣ କରୋନା ଟୀକାକୁ ନେଇକି ଯଦି ରାଜନୀତିକରଣର ଉଦ୍ୟମ କେହି ବି କେବେ କରିଥାଏ, ତାହେଲେ ଏଇଟା ହେଉଛି ତାଙ୍କ ଦଳ ବିଜେପି, ଯିଏକି ବିହାର ନିର୍ବାଚନ ବେଳେ ଅଫିସିଆଲି ନିର୍ମଳା ସୀତାରମଣ ଯାଇକରି ସେଠି କହିଲେ ଯେ ଯଦି ବିଜେପି ଜିତେ ତାହେଲେ ଆମେ ସମସ୍ତଙ୍କୁ ଫ୍ରିରେ କରୋନା ଟୀକା ଦେଇଦେବୁ।
ହୁଁ
କିଏ କହିଥିଲା ଆଜ୍ଞା? କିଏ କରୁଛି ରାଜନୀତି? ଏବଂ ଓଡ଼ିଶା କଥା ଯଦି ଦେଖାଯିବ, ଓଡ଼ିଶା କେବଳ ନୁହଁ, ବିଜେପି ରୁଲ୍ଡ ଷ୍ଟେଟ୍ମାନଙ୍କୁ ଛାଡ଼ିଦେଲେ ଅନ୍ୟ ଆଡ଼େ ଏ କଥାଟା କାହିଁକି ହେଉଛି?
ହୁଁ ହୁଁ
ଆଦିରେ ସତରେ କ'ଣ କିଛି ରାଜନୀତି ନାହିଁ?
ହୁଁ
ଏବଂ ଆଜି ଦେଖନ୍ତୁ ଯେଉଁ 400 ସେଣ୍ଟର ବନ୍ଦ ହେଲାଣି, ମୋତେ ତ ଲାଗୁଛି ଏବେ ଯେଉଁ ଭୟାବହତା ଆମେ ଦେଖୁଛେ, ପର୍ ଡେ ଯେଉଁ ଇନକ୍ରିଜିଂ ରେଟ୍ ଆମେ ଦେଖୁଛେ, ସେଥିରେ ଲାଗେ ଯେ ପ୍ରତିଦିନ ଦରକାର ପଡ଼ିପାରେ 2 ଲକ୍ଷ 3 ଲକ୍ଷ ଟୀକା।
ହୁଁ ହୁଁ ନାଇଁ, ଏବେ ତ ଓଡ଼ିଶାରେ ଅଛି 2 ଲକ୍ଷ 30 31,000 ଦେଖାଉଛି।
ଏବେ ଅଛି ନା ମ୍ୟାଡ଼ାମ, କିନ୍ତୁ ମୁଁ ଚାହୁଁଛି ପର୍ ଡେ ଏତିକି ଖର୍ଚ୍ଚ ହେଇଯିବ।
ହଁ ହଁ ହଁ
ପର୍ ଗୋଟିଏ ଦିନରେ 2 ଲକ୍ଷ 3 ଲକ୍ଷ ଯେତେବେଳେ ଦରକାର ହେବାର ସିଚୁଏସନ୍ ଆସୁଛି, ସେତେବେଳେ ଆପଣ ତାଙ୍କୁ କହୁଛନ୍ତି ଏତିକି ଅଛି ବୋଲି ଆମେ ଦେବୁନି।
ହୁଁ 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 ହୁଁ
ମୋତେ କୁହନ୍ତୁ ଯେ ଏଇ ଯେଉଁ କ'ଣ ପାଇଁ, where the problem actually lies?
ହୁଁ ହୁଁ ହୁଁ
ମୋତେ ଲାଗେ ଯେ ଗୋଟେ ଆଇଦର ମ୍ୟାନେଜମେଣ୍ଟର ପ୍ରୋବ୍ଲେମ୍ ଅଛି, ନହେଲେ ମାନସିକତାରେ ପ୍ରୋବ୍ଲେମ୍ ଅଛି।
ହୁଁ ହୁଁ ହୁଁ
ଆପଣ ଦେଶରେ ଯେତିକି ଆବଶ୍ୟକ ଟୀକା, ତାର ଉତ୍ପାଦନ, ତାର ସଂରକ୍ଷଣ, ଏ ଦିଗରେ ଆପଣ ଉଦ୍ୟମ ନ କରିକିରି ଆପଣ କେମିତି ଶସ୍ତା ଲୋକପ୍ରିୟତା ଅର୍ଜନ କରିବେ, ସେଥିପାଇଁ ଆପଣ ଯାଇକି ବିଦେଶରେ ଦେଉଛନ୍ତି।
ହୁଁ ହୁଁ ଓକେ, ଏଇ ପଏଣ୍ଟକୁ ଟିକେ ଡେରିରେ ଆସିବା। ମୁଁ ଅଛନ୍ତି ମଧ୍ୟ ଆମର ଯଦି କୁହାଯାଇପାରିବ ବିଜେଡି ନେତା ମଧ୍ୟ ଡକ୍ଟର ହରିଶ ଚୌଧୁରୀ ଅଛନ୍ତି। ଡକ୍ଟର ଚୌଧୁରୀ, ଗୋଟିଏ କଥା, ଯେତେବେଳେ ରାଜ୍ୟ ସରକାର, ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କଥା ମଧ୍ୟ ଶୁଣୁଥିଲୁ, ଯେଉଁଭଳି ଭାବରେ କହିଲେ ଯେ ଅନ୍ତତଃ 10 ଦିନ ପାଇଁ ଆମେ ଯଦି ଟୀକା ଷ୍ଟକ୍ ରଖିଦେଉଛୁ ଯଦି, ତାହେଲେ ଅନ୍ତତଃ ଆମେ କୋଲ୍ଡ ଚେନ୍ ମାଧ୍ୟମରେ ବିଭିନ୍ନ ସେଣ୍ଟରକୁ ପଠାଯାଇପାରିବ। କାରଣ ଯେତେବେଳେ ହଠାତ୍ କିନି ଆସିକି ପହଞ୍ଚୁଛି ଅନେକ, ଯଦି 400 ସେଣ୍ଟର ଆଜି ବନ୍ଦ ହେଇଛି, କିଏ କହିବ ଆସନ୍ତାକାଲି ଆଉ 800 ସେଣ୍ଟର ନ ବନ୍ଦ ହେଇଯାଇପାରିବ? କାରଣ ଯଥେଷ୍ଟ ଟୀକା ଯେତେବେଳେ ପହଞ୍ଚୁନି ଏବଂ ଶେଷ ମୁହୂର୍ତ୍ତରେ ଆସିକି ପହଞ୍ଚିଲା ବେଳକୁ କୋଲ୍ଡ ଚେନ୍ ମାଧ୍ୟମରେ ପହଞ୍ଚେଇବା ଗୋଟେ କଷ୍ଟକର ବ୍ୟାପାର ହେଇଯାଉଛି। ତେଣୁ ଯେତେବେଳେ ଅନ୍ତତଃ 7 ଦିନ କି 10 ଦିନ ପାଇଁ ଯଦି ଆଗୁଆ ରହିଯାନ୍ତା, ଟୀକା ମିଳିଯାଆନ୍ତା, ତାହେଲେ ଗୋଟେ ବଢ଼ିଆ ପ୍ରପର ପ୍ଲାନିଂରେ ସବୁ ଲୋକମାନେ ପାଇପାରନ୍ତେ। ଏଇଟା ନେଇକି ଗୋଟେ ବଡ଼ କଥା କେବଳ ଓଡ଼ିଶା ନେଇ, ମୁଁ ସେଇଥିପାଇଁ ବାରମ୍ବାର ମହାରାଷ୍ଟ୍ର କଥା, ଅବଶ୍ୟ ମହାରାଷ୍ଟ୍ର କିମ୍ବା ଆନ୍ଧ୍ରର ସିଚୁଏସନ୍ ଅଲଗା, ଓଡ଼ିଶା କଥା ନେଇକି ଅନ୍ତତଃ ଆଗ କଥା ହେଇଯିବା।
ଭଲ କଥାଟି ମ୍ୟାଡ଼ାମ୍ ଆପଣ କହିଲେ ଯେ ଆମେ ପ୍ରପର ପ୍ଲାନିଂ କାହିଁକି କରିପାରୁନେ। ଯଦି ଜାନୁଆରୀ 16 ତାରିଖ କଥା ଆପଣ ମନେ ପକାଇବେ, ଯେତେବେଳେ ପ୍ରଥମ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହେଲା, ତା ପୂର୍ବରୁ ଡ୍ରାଏ ରନ୍ କରାହେଇଥିଲା। ଡ୍ରାଏ ରନ୍ରେ ଓଡ଼ିଶା ସଫଳ ଭାବରେ ଟ୍ରେନିଂ ଦେଲା ଏବଂ ଅନେକ ସ୍ୱାସ୍ଥ୍ୟକର୍ମୀଙ୍କୁ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଟ୍ରେନିଂ ଦେଲା ଯେ ଆମେ ଟୀକାକରଣକୁ କେମିତି ସଫଳ ଉପାୟରେ କରିବା। ଯଦି ଜାତୀୟ ଡାଟା ଆପଣ ଆଜି ଦେଖିବେ, ସାରା ଭାରତରେ ଓଡ଼ିଶା ଟୀକାର ୱେଷ୍ଟେଜରେ ନମ୍ବର 1ରେ ଅଛି, ମାନେ ତଳ ସ୍ତରରେ ଅଛି। ଟୀକା ୱେଷ୍ଟେଜ ଆମ ପାଖରେ ଜମା ନାହିଁ କହିଲେ 0.5%ରୁ ଆହୁରି ତଳକୁ ଅଛି, ଯେଉଁଥିରେ ଅଲଗା ରାଜ୍ୟମାନେ ୱେଷ୍ଟେଜରେ 6.5% ପର୍ଯ୍ୟନ୍ତ ପହଞ୍ଚିଛନ୍ତି।
ହଁ ହଁ ହଁ। ହୁଁ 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 ହୁଁ
ଯେତେବେଳେ ଆମେ ପର୍ଯ୍ୟାପ୍ତ ପରିମାଣରେ ଟୀକା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆହ୍ୱାନ ଦେଉଥିଲେ, ସେତେବେଳେ ମଧ୍ୟ କଥା ଉଠିଥିଲା ଯେ ରାଜ୍ୟର ମୁଖିଆ ଟୀକା ନେଇ ଜନସାଧାରଣଙ୍କୁ ବାର୍ତ୍ତା ଦେବେ କି ଯେ ସମସ୍ତେ ଆଗେଇ ଆସନ୍ତୁ ଟୀକା ନେବେ ବୋଲି।
ହୁଁ ହୁଁ ହୁଁ
ମୁଁ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏପିଲକୁ ଓଡ଼ିଶାବାସୀ ରଖିଛନ୍ତି ଏବଂ ଆଜି ପ୍ରତ୍ୟେକଟି ଟୀକା କେନ୍ଦ୍ରରେ ଆଗଭର ହେଇ ସାଧାରଣ ଜନତା ଆଗେଇ ଆସିଛନ୍ତି।
ହୁଁ। ଆଚ୍ଛା।
ଆମେ ଆଜି ତୃତୀୟ ପର୍ଯ୍ୟାୟରେ ଟୀକାକରଣରେ ପହଞ୍ଚିଛୁ, ଯେଉଁ ସମୟରେ ଆମେ ଟୀକାକରଣ ପର୍ଯ୍ୟାପ୍ତ କରିବା ବଦଳରେ ଆମକୁ 400ରୁ ଉର୍ଦ୍ଧ୍ୱ ଟୀକାକରଣ କେନ୍ଦ୍ର ବନ୍ଦ କରିବାକୁ ପଡୁଛି। ଆର 10 ଦିନ ତଳ କଥା ଯଦି ଆପଣ ମନେ ପକାଇବେ, ସ୍ୱାସ୍ଥ୍ୟ ସଚିବ ମଧ୍ୟ କେନ୍ଦ୍ରକୁ ଚିଠି ଲେଖିଛନ୍ତି ଯେ ଟୀକାର ଗୋଟେ ପ୍ଲାନ୍ ହଉ, ଆପଣ କେତେ ଦିନ ବ୍ୟବଧାନରେ କେତେ ଟୀକା ଆମକୁ ଦେବେ, ଯାହାଦ୍ୱାରା କି ଓଡ଼ିଶା ସରକାର ପ୍ଲାନିଂ କରିପାରିବେ କେଉଁ କେଉଁ କେନ୍ଦ୍ରକୁ କେତେ ମାତ୍ରାରେ ଟୀକା ପଠେଇବେ।
ହୁଁ ହୁଁ। ଆଚ୍ଛା,
ଆଜି ଆଉ ଗୋଟେ କଥା ମ୍ୟାଡ଼ାମ ଆପଣ କହିଦେବାକୁ ଚାହିଁବି ଯେ ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ରରେ ଡିକ୍ଲେୟାର କରୁଛନ୍ତି ଯେଉଁ ଅଫିସରେ 100ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି।
ନିଶ୍ଚିତ ଭାବରେ। ହଁ, ଏଇଟା ଆସିବେ, ଏଇଠି ଆସିବା, କାରଣ ଆମର ଯେତେବେଳେ ୟୁନିଭର୍ସାଲ ଭ୍ୟାକ୍ସିନେସନ କଥା ମଧ୍ୟ ଆସୁଛି ଏବଂ ବିଜେପି ନେତା ମଧ୍ୟ ଅଛନ୍ତି, ଆମେ ଶୁଣୁଥିଲେ ଅନ୍ୟମାନଙ୍କର କଥା ଏବଂ ସେ ତ ରାୟ ଯେଉଁଭଳି ଭାବେ କଥା ଶୁଣୁଥିଲେ, ମୁଁ କେବଳ କଂଗ୍ରେସର ପ୍ରତିନିଧି ଅଛନ୍ତି ଯେ ମୁଖପାତ୍ର ଅଛନ୍ତି ବା ବିଜେଡିର ମୁଖପାତ୍ରଙ୍କ କଥା କହୁନି, ଇଏ ଗୋଟେ ବାସ୍ତବ ସ୍ଥିତି ହିଁ। କାରଣ ଆମକୁ ଯଦି ଲୋକଙ୍କର ଆମେ ଜାଣୁଛେ 2,52,000 ବି ଆମେ ଗୋଟେ ଥର କରିଥିଲେ ଭ୍ୟାକ୍ସିନେସନ, ଆମେ ଯେତେବେଳେ 2 ଲକ୍ଷ ଟପିକି ଗୋଟେ ଟାର୍ଗେଟ ରଖୁଛେ, ତେଣୁ ଆମେ ସେଇଭଳି ଭାବରେ ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା ବା ଭ୍ୟାକ୍ସିନେସନ ଦେଇପାରିବା, ଟୀକାକରଣ କରାଯାଇପାରିବ ଯଦି ଆମ ପାଖରେ ଥିବ, ଆଗୁଆ ଥିବ। ଗୋଟେ ପଟେ ଆମେ କହୁଛେ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଆମ ପାଖରେ ଟୀକାର କୌଣସି ମାନେ ନାହିଁ, ଆମ ପାଖରେ ଯଥେଷ୍ଟ ପରିମାଣରେ ମହଜୁଦ ଅଛି, ତାହେଲେ ଇଏ ବ୍ୟବସ୍ଥା କାହିଁକି କରାଯାଉନି? ଏ 2-3 ଦିନ ପୁରା ମୁଣ୍ଡାମୁଣ୍ଡି ଯେତେବେଳେ ସରି ଆସୁଛି ସେତେବେଳେ ପଠାଯାଉଛି, ଏମିତି ବ୍ୟବସ୍ଥା କାହିଁକି?
ମୁଁ ତ ପ୍ରଥମରୁ କହିବି, ଆପଣ ବର୍ଷେ ତଳେ କରୋନା ଆରମ୍ଭ ହେଲା, ଓଡ଼ିଶାରେ ଆରମ୍ଭ ହେଲା, ଭାରତରେ ହେଲା, ବିଶ୍ୱରେ ହେଲା, ଏବଂ ଇଏ ଗୋଟେ ବୈଶ୍ୱିକ ମହାମାରୀ।
ହୁଁ
ଯେତେବେଳେ କରୋନା ଆସିଲା ଭାରତବର୍ଷକୁ, ସେତେବେଳେ ପିପି କିଟ୍ ବି ଆମ ପାଖରେ ନଥିଲା, ଭେଣ୍ଟିଲେଟର ନଥିଲା, କୌଣସି ସରଞ୍ଜାମ ନଥିଲା, ଇନଫ୍ରାଷ୍ଟ୍ରକ୍ଚର ନଥିଲା। ଗୋଟିଏ ବର୍ଷ ଭିତରେ କେନ୍ଦ୍ର, ରାଜ୍ୟ, ଜନସାଧାରଣ ସମସ୍ତଙ୍କର ସହଯୋଗରେ, ଡାକ୍ତର, ନର୍ସ, ପାରାମେଡ଼ିକ୍ସ ସମସ୍ତଙ୍କର ସହଯୋଗରେ ଆମେ କରୋନାକୁ ସଫଳ ଭାବରେ ମୁକାବିଲା କଲେ।
ହୁଁ ହୁଁ
135 କୋଟି ଦେଶବାସୀର ଦେଶ ହେଉଛି ଭାରତବର୍ଷ।
ହୁଁ ହୁଁ ହୁଁ
ଆଜି ସୁଦ୍ଧା ଆପଣ ଦେଖିବେ, ଆମର ବୈଜ୍ଞାନିକମାନେ, ଆମର ପ୍ରଧାନମନ୍ତ୍ରୀ, ଆମର ଦେଶର ଶାସନ ବ୍ୟବସ୍ଥା ପ୍ରବଳ ପ୍ରୋତ୍ସାହନ ଦେଇକି କରୋନା ଟୀକା ବାହାର କଲା ଏବଂ କରୋନା ଟୀକା ଆଜି ସୁଦ୍ଧା ପ୍ରାୟ 8 କୋଟି 36 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦେଶରେ ନେଇସାରିଲେଣି।
ହୁଁ ହୁଁ ହୁଁ। ବିଲକୁଲ ନମ୍ବର 1 ବି।
51,000 କେନ୍ଦ୍ରରେ ନେଉଛନ୍ତି ଟୀକା,
ହୁଁ। ନା, ବିଶ୍ୱରେ ବି ଆମେ ନମ୍ବର 1 ରେ ଅଛୁ ଭ୍ୟାକ୍ସିନେସନ କରିବାକୁ, ନିଶ୍ଚିତ।
ନମ୍ବର 1 ଅଛନ୍ତି। ଏବଂ ଆମର ମଧ୍ୟ କରୋନାରେ ମୃତାହତ ସଂଖ୍ୟା ମଧ୍ୟ ଦେଖିବେ, ଆମେ ଯଥେଷ୍ଟ ତଳେ ଅଛେ ଅନ୍ୟାନ୍ୟ ବିତ୍ତଶାଳୀ ରାଷ୍ଟ୍ରମାନଙ୍କ ଠାରୁ।
ହୁଁ। ଠିକ।
ଆମେ ପ୍ରାୟ 1,26,000 27,000 ଲୋକ ଆମର ଦେଶରେ ମୃତାହତ ହୋଇଛନ୍ତି, ଯେତେବେଳେ ଛୋଟିଆ ଛୋଟିଆ ଦେଶମାନଙ୍କରେ 5.5 ଲକ୍ଷ, 6 ଲକ୍ଷ ସଶକ୍ତ ଦେଶମାନଙ୍କରେ ଏ ଘଟଣା ଘଟିଛି।
ହୁଁ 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 ହୁଁ
ଦ୍ୱିତୀୟ କଥା ହେଉଛି, ଯେଉଁକୁ ନେଇକି ଆମର ଇଏ ରାଜନୀତି ଚର୍ଚ୍ଚା ହେଉଛି, ମୁଁ ଭାବୁଛି ଏଭଳି ଗୋଟିଏ ମହାମାରୀକି ନେଇକି ରାଜନୀତିକରଣ କରାଯିବା ଉଚିତ ନୁହଁ, କୌଣସି ଦଳ ବି କରିବା ଉଚିତ ନୁହଁ।
ହୁଁ।
ଓଡ଼ିଶା ରାଜ୍ୟରେ ବିଭିନ୍ନ ପର୍ଯ୍ୟାୟରେ
ନାଇଁ, ଆପଣ କାହିଁକି ଭାବୁଛନ୍ତି ଏଟା ରାଜନୀତି ହଉଛି ବୋଲି? ଏଟା ତ ବାସ୍ତବ ସ୍ଥିତି।
ଏଇଥିପାଇଁ କହୁଛି, 10 ଦିନ ତଳେ ଓଡ଼ିଶାର ସ୍ୱାସ୍ଥ୍ୟ ସଚିବ ଯେତେବେଳେ ଚିଠି ଲେଖିଲେ, କେନ୍ଦ୍ରର ସ୍ୱାସ୍ଥ୍ୟ ସଚିବ ତାର ଗୋଟେ ହିସାବ ଦେଲେ ଏବଂ ଆଜି ସୁଦ୍ଧା ମୋ ପାଖରେ ଯାହା ହିସାବ ଅଛି ଭାରତ ସରକାରଙ୍କର, ଓଡ଼ିଶା ରାଜ୍ୟ ପ୍ରାୟ ପାଖାପାଖି 40 ଲକ୍ଷ ଡୋଜ୍ ଟୀକା ପାଇସାରିଛି ଏବଂ ତା ଦେହରୁ 35 ଲକ୍ଷ ଟୀକା ଯାଇଛି, ପାଖାପାଖି 4.5 ଲକ୍ଷ, 5 ଲକ୍ଷ ଟୀକା ଏବେ ବି ଅଛି।
ହୁଁ ହୁଁ ହୁଁ। ହଁ, କଥା ସେଇଠି ନୁହେଁ ଆଜ୍ଞା, ଦେଇ ସାରିଲେଣି। ହଁ, ନାଇଁ, 5,15,000 ସେ ବି କହୁଛନ୍ତି, 5,15,000 ଆଜି ଦିନରେ 5,15,000 ଅଛି।
ଏବଂ ଆଜି ବି ଯେଉଁଟା କହୁଛନ୍ତି ଆମେ 2 ଲକ୍ଷ ଲେଖାଏଁ ଦେବା ପାଇଁ ଚାହୁଁଛୁ, ଆମ ପାଖରେ ଟୀକା ସରିଯାଉଛି।
ହଁ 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 ହଁ।
ଆଜି ମଧ୍ୟ ଉପରବେଳା କେନ୍ଦ୍ରର ସ୍ୱାସ୍ଥ୍ୟ ସଚିବ କହିଛନ୍ତି ଆସନ୍ତାକାଲି ଓଡ଼ିଶାକୁ ଟୀକା ଯାଉଛି।
ହୁଁ।
ତେଣୁ ଟୀକା ସର୍ଟେଜ ଆଦୌ ନାହିଁ। ଟୀକାକୁ ନେଇକି ଗୋଟିଏ ପ୍ୟାନିକ୍ ସୃଷ୍ଟି କରାଯାଉଛି, କେଉଁଠି ନା କେଉଁଠି ଗୋଟେ ଟୀକା ନାହିଁ, ଟୀକା ସରିଯିବ।
ନାଇଁ ନାଇଁ।
ପ୍ରଥମ ପର୍ଯ୍ୟାୟରେ ଆପଣ ଅନୁଭବ କରିଥିବେ, ଯେତେବେଳେ କୋଭାକ୍ସିନ୍ ବାହାରିଲା, ସେରମ୍ ଇନଷ୍ଟିଚ୍ୟୁଟ୍ ଇଣ୍ଡିଆନ୍ ବାୟୋଟେକ୍ ଯେତେବେଳେ ବାହାର କଲା ଟୀକା,
ହୁଁ ହୁଁ। ନାଇଁ ନାଇଁ ନାଇଁ, ସେ ତ ରାୟ କଥା ନାଇଁ। ଏଇଥିପାଇଁ ଗୋଟେ ଡର ଏଇଥିପାଇଁ ହଉଛି, ଯେତେବେଳେ ଆମେ ଗୋଟେ ଟାର୍ଗେଟରେ 2,52,000 ଗୋଟେ ପଏଣ୍ଟରେ ଆମେ ପହଞ୍ଚୁଛୁ, ତାପରେ 2,31,000 ଦଉଛୁ, ତାପରେ ହଠାତ୍ କିନା ଆମେ 1,75,000କୁ ପଳେଇ ଆସୁଛୁ।
ଏଇଟା କେତେ ଦିନ ଦେଲେ? ଏଇଟା କେତେ ଦିନ ଦେଲେ?
ହଁ, ନାଇଁ ନାଇଁ, ଗୋଟେ ଗୋଟେ ଦିନ ହଉ ଆଗେ ଆମେ କହୁଛୁ, ଆମେ ଟାର୍ଗେଟ ଯଦି 2,31,000 ରଖୁଛୁ ଆଉ ଗୋଟେ ଦିନରେ 1,75,000 ଦଉଛୁ, ଆମ ପାଖରେ ଆଉ ବାଧ୍ୟ ହେଇକି 400 ସେଣ୍ଟରକୁ ଆମେ ବନ୍ଦ କରିଦଉଛୁ, ତାପରେ ଆସନ୍ତାକାଲି ଆଉ କିଛି ହବନି କି ତା ପରଦିନ ହବନି, କାରଣ ଗୋଟେ ଜାଗାରେ ଦିଆଯାଉନି।
1500 ପଏଣ୍ଟ ଅଛି, ସବୁଠିକି କୋଲ୍ଡ ଚେନ୍ ମାଧ୍ୟମରେ ପଠାଯିବାର ବି ଅଛି।
1103 ଜାଗାରେ ସରକାର ଦେଉଛନ୍ତି, ଓଡ଼ିଶା ସରକାର 1103 ଜାଗାରେ ଯେଉଁ ଦେଉଛନ୍ତି।
ଆଜି ଦିଆହେଇଛି 1103 ଜାଗାରେ।
ହଁ, ଯେଉଁ ଭାରତବର୍ଷରେ 135 କୋଟି ଲୋକ, ଟୀକା ଏବେ ଏବେ ଉଦ୍ଭାବନ ହେଇଛି ଏବଂ ଏକ ସମୟରେ ସାରା ଦେଶବାସୀ ଟୀକା ପାଇଯିବେ ଏ କଥା କେହି ଚିନ୍ତା କରିବାଟା ଅନୁଚିତ।
ହୁଁ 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 ହୁଁ
ଏଇଟା ଗୋଟେ ଅଯୌକ୍ତିକ କଥା।
ଆଚ୍ଛା, ତେଣୁ ମ୍ୟାନେଜ କରିକି ଏମିତି ରହିବ।
ତେଣୁ ସେଇଥିପାଇଁ ଭାରତ ସରକାର ପ୍ରଥମେ ଗୋଟେ କ୍ରାଇଟେରିଆ କଲେ, ଯେଉଁମାନେ ହେଉଛନ୍ତି ଏହାର ସମ୍ମୁଖ ଯୋଦ୍ଧା, ସେ ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ପାରାମେଡ଼ିକ୍ସ ହୁଅନ୍ତୁ କି ସିପାହୀ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି ଆଗ ଲାଇନରେ, ଯେଉଁମାନେ କରୋନା ସହ ସିଧାସଳଖ ସମ୍ପୃକ୍ତ ହେଉଛନ୍ତି, ସେ ପର୍ଯ୍ୟାୟରେ ତାଙ୍କୁ ଆଗେ ଟୀକାଦାନ କରାଇଲେ।
ହୁଁ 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 ହୁଁ
ତା ପରବର୍ତ୍ତୀ ଅବସ୍ଥାରେ ଆସିଲେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନଙ୍କୁ ଦେବେ ଏବଂ ପରବର୍ତ୍ତୀ ଅବସ୍ଥାରେ 45 ବର୍ଷକୁ ଆସିଲା।
ନିହାତି, ହଁ।
ଏଇଟା ପର୍ଯ୍ୟାୟକ୍ରମେ କରିବା ପଛରେ କାରଣ ବୋଧହୁଏ ଏହା ଯେ ଯେହେତୁ ଏକା ସାଙ୍ଗରେ ସମସ୍ତଙ୍କୁ ଦେବା ସମ୍ଭବପର ନୁହଁ ଏତେ ବଡ଼ ଦେଶରେ, ଏପରିକି ଆମେରିକା ଭଳି ଛୋଟିଆ ଦେଶରେ ମଧ୍ୟ ଏବେ ଏବେ କହୁଛନ୍ତି ଆମର ସମସ୍ତେ ନେବେ, ସିଏ ମଧ୍ୟ ତାକୁ ପର୍ଯ୍ୟାୟ ଭିତରେ ଦେଉଥିଲେ।
ହୁଁ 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 ହୁଁ
ଆମେ ଆଜି ଦିନରେ ଚିନ୍ତା କରିବା ଦରକାର ଯେ ଏକା ସାଙ୍ଗରେ ସବୁ ଲୋକ ଟୀକା ପାଇପାରିବେ ନାହିଁ। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଟୀକା ଆସିଲା, ରାହୁଳ ଗାନ୍ଧୀଙ୍କ ପରି ନେତା କହିଲେ ଇଏ ହେଉଛି ମୋଦି ଟୀକା, ଆକୁ ନେଲେ ରୋଗ ଭଲ ହେବ ନାହିଁ।
ନାଇଁ, ଇଏ ତ ରାଜନୈତିକ ନେତା ମାନେ ଆପଣ ରାଜନୀତି ହିସାବରେ ତାକୁ କଥାକୁ ବୁଲେଇବେ, କଥା ସେଇଟା ନାହିଁ।
ନା, ଏଇଥିପାଇଁ କହୁଛି ଯେ ଟୀକା ନଷ୍ଟ ହେଲା, 6% ଟୀକା କ'ଣ ପାଇଁ ନଷ୍ଟ ହେଲା?
ହୁଁ ହୁଁ ହୁଁ
ଲୋକ ଗଲେ ନାହିଁ ଟୀକା କେନ୍ଦ୍ରକୁ ନେବା ପାଇଁ, ବିଶ୍ୱସନୀୟତା ହେଲାନି।
ହୁଁ
ଏବଂ ଏଇଠି କଂଗ୍ରେସ ନେତା ସୁର ରାଉତରାୟ କହିଲେ,
ନାଇଁ, ତାମାନେ ଆପଣ ସିଧାସଳଖ କହୁଛନ୍ତି ମହାରାଷ୍ଟ୍ର ପ୍ରଥମେ ଚିଠି ଲେଖିଲା, ତାଙ୍କର ସ୍ୱାସ୍ଥ୍ୟ ମନ୍ତ୍ରୀ ହିଁ ଲେଖିଲେ, ଯଦି ଦେଖିବା ଆନ୍ଧ୍ରପ୍ରଦେଶ ଲେଖୁଛି, ଓଡ଼ିଶା ଲେଖୁଛି, ତେଣୁ ଯୋଉମାନେ ନନ୍ ବିଜେପି ଷ୍ଟେଟ୍ ସିଧାସଳଖ ଏଠିକି ଆମେ ରାଜନୀତି କରୁଛୁ ବୋଲି କହିବେନି?
ଆଦୌ ନୁହଁ, ଓଡ଼ିଶାରେ କଣ୍ଟ୍ରୋଲରେ ଅଛି, କରୋନା ଆୟତରେ ଅଛି। ଛତିଶଗଡ଼, ମହାରାଷ୍ଟ୍ର ଏଇଭଳି ରାଜ୍ୟ କିଛି, କେରଳ କି କର୍ଣ୍ଣାଟକ ଏଇଭଳି ରାଜ୍ୟରେ ଦ୍ୱିତୀୟ ଲହରଟା ଟିକେ ଅଧିକ ଅଛି।
ହୁଁ ଅଧିକା। ହୁଁ ହୁଁ
ଆମ ରାଜ୍ୟକୁ ଯାହା ବି ଆସିଛି ବା ଏବେ ଦେଖା ହେଉଛି, ଇଏ ଛତିଶଗଡ଼ ଅଞ୍ଚଳରୁ ଏ ପ୍ରକୋପଟା ଟିକେ ଆସୁଛି, ବ୍ୟାପୁଛି।
ହୁଁ ଆଚ୍ଛା, ଓକେ। ହୁଁ ଓକେ।
ଏବଂ ସେଇଥିପାଇଁ ଆଜି ଦେଖିବେ ଆପଣ ଓଡ଼ିଶା ରାଜ୍ୟରେ ଟିକାର ଅଭାବ ନାହିଁ। ୟାକୁ ଗୋଟେ
ନାଇଁ, ଠିକ ଅଛି ଆଜ୍ଞା। ଗୌତମ ରାୟ, ଟିକେ ଅଟକେଇବି, କାରଣ ଆପଣ ଯୋଉ କହୁଛନ୍ତି ଟିକାର ଅଭାବ ନାହିଁ, ଯେହେତୁ ଆମେ ଏଇଟାକୁ ଧରିକି କେତେ ଦୂର କରାଯାଇ ପାରିବ ଯେ ଯେହେତୁ ଆମର ସଂକ୍ରମଣ ହାର କମ୍, ତା ଅର୍ଥ କ'ଣ ଆମ ଲୋକଙ୍କୁ ଭ୍ୟାକ୍ସିନେସନରେ ଆମେ କୋଉଠି ଟିକେ ପଛରେ ପକେଇଦେବା କି? ଏଇଟା ତ କରାଯିବା ଉଚିତ ନୁହେଁ। ୟୁନିଭର୍ସାଲି ସମସ୍ତଙ୍କୁ ବାଣ୍ଟି କୁଣ୍ଟି ଦିଆଯାଉଛି ଏବଂ ଦିଆଯିବା କଥା ମଧ୍ୟ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଅଛନ୍ତି, ସମ୍ ହସ୍ପିଟାଲର ବିଶେଷଜ୍ଞ ଆମ ସହିତ। ଡକ୍ଟର ଚୌଧୁରୀ, ଆପଣଙ୍କୁ ବି ସ୍ୱାଗତ କରୁଛି ଆଲୋଚନା ଭିତରକୁ। ଇଏ ଗୋଟେ ବଡ଼ କଥା ଯେ ଭ୍ୟାକ୍ସିନେସନ ନେଇକି ବହୁତ ଅଧିକ ଆଗ୍ରହ ଦେଖାଯାଉଛି, ଉତ୍ସାହ ଦେଖାଯାଉଛି ଏବଂ ଏଇଟା ଆମେ କୁହାଯାଇପାରିବା। ମୁଁ ଟେକ୍ନିକାଲ କ୍ୱେଶ୍ଚିନ୍କୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଯେତେବେଳେ ଆମେ କହୁଛୁ, ଯେତେବେଳେ ଦୁଇଟା ଏକ ଡୋଜ୍ ବା ଗୋଟେ ଯଦି ଡୋଜ୍ ଆପଣ ନେଇଛନ୍ତି ଭ୍ୟାକ୍ସିନେସନ, କିଛିଟା କଟକଣାରୁ ଆପଣ ମୁକ୍ତ ହେଇଯାଉଛନ୍ତି ଏବଂ ଦୁଇଟି ଯାକ ଡୋଜ୍ ଯଦି ଭ୍ୟାକ୍ସିନେସନ ଆପଣ ନେଉଛନ୍ତି, 2 ସପ୍ତାହ ପରେ ଆପଣଙ୍କୁ ଆଇସୋଲେସନ ବା ସଙ୍ଗରୋଧରେ ବିଲକୁଲ ରହିବାକୁ ପଡ଼ିବନି। ତେଣୁ ଆମେ ଅର୍ଥ ଇଏ କ'ଣ କହିପାରିବା ଯେ ଇଏ ଆପଣଙ୍କର ଯଦି ଭ୍ୟାକ୍ସିନେସନ ନେଇଯାଉଛନ୍ତି, ଅର୍ଥାତ୍ ଆଟଲିଷ୍ଟ ଆପଣଙ୍କ ଭିତରେ ଆଉ କ୍ଷମତା, ଆପଣଙ୍କ ଭିତରେ ଯଦି ବି ଆପଣ କୋଭିଡ ଆପଣଙ୍କର କିଛି କ୍ଷତି ଘଟେଇ ପାରିବନି ବା ଆପଣଙ୍କ ଭିତରେ ଯଦି ଆସୁଛି ବି ସେ କୋଭିଡର ଯୋଉ ରହିଛି ସଂକ୍ରମଣ ବି ଆସୁଛି, ଆପଣ ଅନ୍ୟ କାହାକୁ ଦେଇପାରିବେନି ନା କ'ଣ? ପ୍ରକୃତରେ ଏହାର ଅର୍ଥ କ'ଣ ଆସୁଛି?
ଦେଖନ୍ତୁ ମ୍ୟାଡାମ, ଭ୍ୟାକ୍ସିନଟା ନିହାତି ଭାବରେ ଗୋଟେ ଭଲ ଜିନିଷ ଏବଂ ଲୋକମାନଙ୍କର ଆ ପାଇଁ ଆଗ୍ରହ ପ୍ରକାଶ ପାଇଛି ଏଇଥିପାଇଁ, କାହିଁକିନା ଏବେ ସୁଦ୍ଧା ଆମେ ଯୋଉ 7 କୋଟି ଜନତାଙ୍କୁ ଭ୍ୟାକ୍ସିନ ଆମେ ଦେଇ ସାରିଲୁଣୁ, ତ ସେମାନଙ୍କ ଦେହରେ ସେମିତି କୌଣସି ପାର୍ଶ୍ୱ ପ୍ରତିକ୍ରିୟା କିମ୍ବା ସାଇଡ ଇଫେକ୍ଟ ଦେଖାଯାଇନି। ମୁଁ ଏଇଟା ମାନୁଛି, କୌଣସି ଭ୍ୟାକ୍ସିନ 100% ଇଫେକ୍ଟିଭ ନୁହେଁ। ଯାହା ବି ଆମର କୋଭାକ୍ସିନ କି କୋଭିସିଲ୍ଡ ଦିଆହଉଛି, ସମସ୍ତେ କହୁଛନ୍ତି 70 to 80% effective। କିନ୍ତୁ ଇଫେକ୍ଟିଭନେସ୍ ଛାଡ଼ିଦେଲା ପରେ ଆମେ ସେଫ୍ଟି ପ୍ରୋଫାଇଲ ଦେଖୁଛେ, ଦିଟାଙ୍କ ଭ୍ୟାକ୍ସିନ ଇକ୍ୱାଲି ସେଫ୍ଟି ଏବଂ ସେମିତି ସାଇଡ ଇଫେକ୍ଟ ନାହିଁ। ଆଉ ଏଇ ଜିନିଷ ମାନିବାକୁ ପଡିବ, ହଁ, ଭ୍ୟାକ୍ସିନ ନେଲେ ଭ୍ୟାକ୍ସିନ ଦ୍ୱିତୀୟ ଡୋଜ ନେବାର 4 ସପ୍ତାହ ପରେ ଆଣ୍ଟିବଡି ଡେଭଲପ ହଉଛି ଏବଂ କେତେ ଦିନ ସେଟା ରହିବ ସେଇଟା ଗୋଟେ ରିସର୍ଚ୍ଚର ପାଠ।
ହୁଁ ହୁଁ
ଆମେ ଯାହା ଦେଖିଛେ, ଏଇ ଭ୍ୟାକ୍ସିନ ଦେଲା ପରେ ଆମେ ଯୋଉ ଆଣ୍ଟିବଡି ଦଉଛେ, ସେଇଟା ପ୍ରାୟତଃ 6 ମାସରୁ ବର୍ଷେ ରହୁଛି। ଆଉ ଏଇଟା ବି ଆପଣ କହିପାରିବେନି କି ଭ୍ୟାକ୍ସିନ ନେଲା ପରେ ଆପଣ କେବେ ଆଉ ଇନଫେକ୍ଟେଡ ହେବେନି। ଭ୍ୟାକ୍ସିନ ନେଲା ପରେ ବି ଲୋକ ଇନଫେକ୍ଟେଡ ହେଇପାରିବେ, ଯଦି ତାଙ୍କ ଦେହରେ ସେମିତି ପର୍ଯ୍ୟାପ୍ତ ପରିମାଣ ଆଣ୍ଟିବଡି ନଥିବ। ତେଣୁ ଏଇ ମିସକନସେପସନ ସମସ୍ତଙ୍କୁ ଦୂର ରହିବାକୁ ପଡିବ ଯେ ଭ୍ୟାକ୍ସିନ ଆମ ପାଇଁ ଗୋଟେ କୋଭିଡ ର ଅନ୍ଧାର ଭିତରେ ଗୋଟେ ଆଲୁଅ, ତା ବୋଲି ନୁହେଁ କି ଭ୍ୟାକ୍ସିନ ଆମ ପାଇଁ ଗୋଟେ ଅମୃତ କି ସବୁ solution. This is not 100% solution. ତେଣୁ ଭ୍ୟାକ୍ସିନ ନେଲେ ବି ଆମକୁ ସତର୍କ ରହିବାକୁ ପଡିବ, ଆମକୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବାକୁ ପଡିବ, ମାସ୍କ ପିନ୍ଧିବାକୁ ପଡିବ, ଗ୍ୟାଦରିଂ ଆଭଏଡ କରିବାକୁ ପଡିବ।
ହୁଁ
ତ ଏଇ ଫର୍ମୁଲାରେ ଆମକୁ ରହିବାକୁ ପଡିବ। ତା ବୋଲି କି ଆପଣ ଆଜି ଭ୍ୟାକ୍ସିନ ନେଇଗଲେ ଆଉ ଆପଣ କହିଲେ ମୁଁ ଭ୍ୟାକ୍ସିନ ନେଇଗଲି, ମତେ ମିଳିଗଲା, ସଞ୍ଜୀବନୀ ଟୀକା ମିଳିଗଲା, ମୁଁ ଏବେ ଫ୍ରି ହେଇଯିବି, ସେଇ ଧାରଣାରୁ ସବୁ ଲୋକଙ୍କୁ ଦୂର ରହିବାକୁ ପଡିବ। ଭ୍ୟାକ୍ସିନ ନିହାତି ଦରକାର, କାହିଁକି ନା ଭ୍ୟାକ୍ସିନ ଆମର ଯେତେବେଳେ ଭ୍ୟାକ୍ସିନ ଆମେ ଦେଖୁଛେ, ଯୋଉମାନେ ଭ୍ୟାକ୍ସିନ ନେଲା ପରେ ଯାହାକୁ କୋଭିଡ ଇନଫେକ୍ସନ ହଉଛି, ଯଦି ସିଭିୟର ମାତ୍ରାରେ ହବା କଥା କିମ୍ବା ସିଭିୟର ରେସ୍ପିରେଟୋରୀ ଫେଲ୍ୟୁର ଯିବା କଥା, ସେଟା ମାଇଲ୍ଡ ନିମୋନିଆ ହେଇକି ରହିଯାଉଛି, କି ଯୋଉମାନେ ଭେଣ୍ଟିଲେଟର ଯିବା କଥା ସେମାନେ ପ୍ରାୟ ଅକ୍ସିଜେନରେ ରିକଭରି ହେଉଛନ୍ତି।
ଠିକ,
ତ ଯେତିକି ସିଭିୟର ହବା କଥା ସେତିକି ସିଭିୟର ହଉନି। କିନ୍ତୁ ତା ବୋଲି ନୁହେଁ କି ଆପଣଙ୍କ ଭ୍ୟାକ୍ସିନ ନେଇଗଲେ ଆପଣ କୋଭିଡ ଆଫେକ୍ଟେଡ ହବନି, କୋଭିଡରୁ ଆପଣ କେବେ ଦୂର ରହିପାରିବେନି। ଆଉ ଏଇଟା ଆମେ ଦେଖିଛେ, ଆପଣ ଯଦି ଇତିହାସକୁ ପଳେଇବେ, ପାଷ୍ଟକୁ ଦେଖିବେ, ଭାରତ ସବୁବେଳ ପାଇଁ ଯେକୌଣସି ଭ୍ୟାକ୍ସିନେସନ ପ୍ରୋଗ୍ରାମରେ ସବୁବେଳ ପାଇଁ ଆଗୁଆ ରହିଛି। ହାଏଷ୍ଟ ଭ୍ୟାକ୍ସିନେସନ ତିଆରି କରିବାରେ ସାରା ବିଶ୍ୱରେ ଭାରତ ହଉଛି 1 ନମ୍ବର କଣ୍ଟ୍ରି।
ବିଲକୁଲ
ଆଉ ମୁଁ ବି ଏତିକି ବିଶ୍ୱାସ ରଖୁଛି, କେବେ ହେଲେ ଭ୍ୟାକ୍ସିନ ଅବହେଳା ହବନି କିମ୍ବା କେବେ ହେଲେ ଭ୍ୟାକ୍ସିନ ସର୍ଟେଜ ହବ ନାହିଁ।
ଠିକ,
ଯାହା ବି ଗୋଟେ ସର୍ଟ ଟର୍ମ ପାଇଁ ପ୍ରୋବ୍ଲେମ ଆସୁଛି, ନିହାତି ଭାବରେ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଶିକି ଆର ଗୋଟେ ସଲ୍ୟୁସନ କାଢିବେ ଏବଂ ଯଥାଶୀଘ୍ର ଭ୍ୟାକ୍ସିନ ସରିବା ଆଗରୁ ଆମ ପାଖରେ ପହଞ୍ଚିଯିବ।
ନିହାତି ଆଶା କରିବା ଆଜ୍ଞା। ଡକ୍ଟର ଚୌଧୁରୀ, ଇଏ ତ ଆଶା କରିବା। ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହେଇଛନ୍ତି, ବର୍ତ୍ତମାନ ଆମ ସହିତ ଯୋଗ ଦେଉଛନ୍ତି ଯତୀନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ବି ସ୍ୱାଗତ। କିନ୍ତୁ ବଡ଼ ପ୍ରଶ୍ନ, ଯେତେବେଳେ ଏପ୍ରିଲ 11ରୁ ଆଜି ହିଁ ଗୋଟେ ନୂଆ ଆସିଲା ନିୟମ ଯେ ଏପ୍ରିଲ 11ରୁ ପ୍ରାଇଭେଟ ଅଫିସ ହଉ ବା ଗଭର୍ଣ୍ଣମେଣ୍ଟ ଅଫିସ ହଉ, ଅଫିସ ଭିତରେ ମଧ୍ୟ ଦିଆଯାଇପାରିବ, ଇଏ ଭ୍ୟାକ୍ସିନ ସେଣ୍ଟର ମଧ୍ୟ ସ୍ଥାପନ ହେଇପାରିବ ଯଦି 100 ଜଣ ଯେଉଁ ରହିଛି ଯୋଗ୍ୟତା ଭିତ୍ତିରେ ଯେଉଁ ରହିଛି, ବର୍ତ୍ତମାନ ଯାହା ରହିଛି 45 ବର୍ଷରୁ ଯଦି ଉର୍ଦ୍ଧ୍ୱରେ 100 ଜଣ ହେଉଛନ୍ତି, ତାହେଲେ ଆସିକି ଅଫିସରେ ଆସିକି ଦେଇ ଦିଆଯିବ ବା ସେଠି ସେଣ୍ଟର ସ୍ଥାପନ ହେଇଯିବ। ଗୋଟେ ପଟେ ଆମେ ଦେଖୁଛେ ଯେ ପାଖାପାଖି ଯେମିତି ଭାବରେ ଆଜି ଯଦି ଓଡ଼ିଶାର ସ୍ଥିତି ଆପଣ ମଧ୍ୟ ଭଲ ଭାବରେ ଜାଣିଥିବେ ଯେଉଁଭଳି ସ୍ଥିତି ରହିଛି, ଯଦି ଆସନ୍ତାକାଲି ଆସିକି ନ ପହଞ୍ଚେ ଟିକାକରଣ ଗୁରୁତର ଭାବରେ ବାଧାପ୍ରାପ୍ତ ହେବ। ଗୋଟେ ପଟେ ଇଏ ସ୍ଥିତି ରହିଛି, ଇଏ ଓଡ଼ିଶାର ସ୍ଥିତି ନୁହେଁ, ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ସାମ୍ନାକୁ ଆସିଲାଣି। ଏବଂ ଦ୍ୱିତୀୟରେ ଇଏ ଆହୁରି ସେଣ୍ଟର୍ସ ବଢ଼ାଇବା କଥା କହୁଛନ୍ତି। ତେଣୁ ଏ ଦୁଇଟାକୁ ଆପଣ କେମିତି ଦେଖୁଛନ୍ତି, କିଭଳି ଭାବରେ ଗୋଟେ ସନ୍ତୁଳନ ରଖିହବ?
ଦେଖନ୍ତୁ, ବର୍ତ୍ତମାନ ତ ସମସ୍ୟା ନିଶ୍ଚିତ ଅଛି, କାରଣ ଏଇଟା ଖାଲି ଓଡ଼ିଶାର ନୁହେଁ, ସାରା ଦେଶର ସମସ୍ୟା। ଆପଣ ଜାଣିଛନ୍ତି ଯେ ଆମର ଯେତିକି ଭ୍ୟାକ୍ସିନ୍ ପ୍ରଡ୍ୟୁସ୍ ହେଉଛି, ସେଇ ମାନେ ଆମେ ପୁରା ପପୁଲେସନକୁ ଇମିଡ଼ିଏଟଲି ଆମେ ତାଙ୍କର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିପାରିବା ନାହିଁ।
ହୁଁ
କିନ୍ତୁ ଯଦି ସେଇଭଳିଆ ଅବସ୍ଥା, ମାନେ ଆପଣଙ୍କର ଡିମାଣ୍ଡ ଆଉ ସପ୍ଲାଏ ଯଦି ହିସାବ କରିବେ, ଟୋଟାଲ ପପୁଲେସନକୁ ଭ୍ୟାକ୍ସିନେଟ୍ କରିବା ପାଇଁ ଯେତିକି ଭ୍ୟାକ୍ସିନ୍ ଦରକାର, ସେତିକି ଭ୍ୟାକ୍ସିନ୍ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଡ୍ୟୁସ୍ କରିପାରିନାହୁଁ। ତେଣୁ ଆମର ସର୍ଟେଜ୍ ରହିଛି। ସର୍ଟେଜ୍ ଅନୁସାରେ ତାହେଲେ ଆମେ ଭ୍ୟାକ୍ସିନ୍ କିଏ ନେବ, ମାନେ ସେଇଟା ହେଉଛି ଯେ ଭନରେବିଲିଟି ମ୍ୟାପ୍ କରିକି, ମାନେ ଆପଣଙ୍କର ନିଡ୍ ବେସ୍ ଯେଉଁଟା ଆବଶ୍ୟକତା ଅଛି ଯେଉଁ ପପୁଲେସନକୁ ଦେବାର, ସେଇଟାକୁ ପ୍ରାୟୋରିଟାଇଜ୍ କରିକି ସେଇଟା ସରକାର ମାନେ ସେଇଟା ଦେଉଛନ୍ତି।
ହୁଁ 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 ବିଲକୁଲ ହୁଁ ହୁଁ
ବର୍ତ୍ତମାନ କଥା ହେଉଛି ଯେ ଆମେ ଦେଖୁଛେ ଯେ ବିଭିନ୍ନ ରାଜ୍ୟ ମଧ୍ୟ ଡିମାଣ୍ଡ କରୁଛନ୍ତି କେନ୍ଦ୍ର ସାମ୍ନାରେ ଯେ ଆମକୁ ଅଧିକ ଭ୍ୟାକ୍ସିନ୍ ଦରକାର। ଆମ ରାଜ୍ୟ ଖାଲି ନୁହେଁ, ଅଲଗା ରାଜ୍ୟମାନେ ମଧ୍ୟ ସେମାନେ କହୁଛନ୍ତି।
ହୁଁ
ଇଭିନ୍ କିଛି ରାଜ୍ୟ ତାଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କୁ ପାତର ଅନ୍ତର କରୁଛି ବୋଲି ମଧ୍ୟ ଅଭିଯୋଗ କରୁଛନ୍ତି।
ଆଜ୍ଞା, ମହାରାଷ୍ଟ୍ର କଥା କହୁଛନ୍ତି ଆଜ୍ଞା।
କିନ୍ତୁ ଦେଖନ୍ତୁ, କଥା ହେଉଛି ଯେ ଭ୍ୟାକ୍ସିନ୍ ହେଉଛି ଗୋଟେ ବହୁତ ହାଇଲି ସ୍ପେଶିଆଲାଇଜଡ ବିଷୟ ସ୍ୱାସ୍ଥ୍ୟ।
ହୁଁ
ଏବଂ ଆପଣ ଜାଣିଛନ୍ତି ଯେ ମାନେ କେନ୍ଦ୍ର ସରକାର ଯେଉଁଟା କହୁଛନ୍ତି, ସେଟା ହେଉଛି ଆପଣଙ୍କର dynamic supply, dynamic mapping model କଥା କେନ୍ଦ୍ର ସରକାର କହୁଛନ୍ତି। ତାର ଅର୍ଥ ମାନେ ଆପଣଙ୍କର ମୋଷ୍ଟ ଭନରେବୁଲ୍ ଯେଉଁମାନେ, ତାଙ୍କୁ ମାନେ ସେମାନେ କେମିତି ମୃତ୍ୟୁ ମୁଖରେ ନ ପଡ଼ିବେ, ତାକୁ ନେଇକି ଷ୍ଟ୍ରାଟେଜି କରିବା ଏବଂ ପ୍ରାୟୋରିଟାଇଜ୍ କରିକି ସେଇ ହିସାବରେ ଦେବା।
ପାଇପାରିବେ, ହଁ ଏକ୍ଜାକ୍ଟଲି। ହୁଁ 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 ହୁଁ
ତେଣୁ ସେଥିରେ ନିଶ୍ଚିତ ଭାବରେ ବିଶେଷଜ୍ଞମାନେ ଅଛନ୍ତି ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଶି ତା ଉପରେ ଷ୍ଟ୍ରାଟେଜି, ମାନେ ପରସ୍ପର ରିକ୍ୱାରମେଣ୍ଟକୁ ଦେଖିକି ସେମାନେ କଥାବାର୍ତ୍ତା କରୁଛନ୍ତି।
ଠିକ ଆଜ୍ଞା। ହୁଁ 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 ହୁଁ
ବର୍ତ୍ତମାନ କଥା ହେଉଛି ଯେ ଆମକୁ ଆହୁରି ଦେଖନ୍ତୁ, ଇମିଡ଼ିଏଟ୍ ଏବେ ଖାଲି ସମସ୍ୟା ନୁହେଁ, ଉଭୟ ମାନେ ତାର ଅର୍ଥ ହେଉଛି ଯେ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତଙ୍କ ଉପରେ ପ୍ରେସର ଅଛି ଏତେ ବଡ଼ ପପୁଲେସନକୁ ପ୍ରୋଟେକ୍ଟ କରିବା ଏବଂ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିବା।
ତ ଗୋଟେ ବଢ଼ିଆ କୋଅର୍ଡିନେଟେଡ୍ ୱେରେ, ସଂଗଠିତ ଉପାୟରେ ଇଏ ସମସ୍ୟାର ସମାଧାନ ହେବା ଉଚିତ। ଯତୀନ୍ଦ୍ର ଦାସ, ଆପଣଙ୍କ ପାଖକୁ ଆସୁଛି ପୁଣି ଥରେ ଏବଂ ଡକ୍ଟର ଚୌଧୁରୀ ଆପଣଙ୍କ ପାଖକୁ ଆସିବି। ଯେତେବେଳେ ଗୋଟେ ଆପ୍ ଗୋଟେ ଯଦି ଦେଖିବା, ଯେଉଁଭଳି ଭାବରେ ଗୋଟେ ବଡ଼ ଅଭିଯୋଗ ଆଣିଛି ଯେ ଯଦି ଆମ ପାଖରେ ଯଥେଷ୍ଟ ନାହିଁ ବା ଆମେ ସମସ୍ତଙ୍କ ପାଖକୁ ଠିକ୍ସେ ପହଞ୍ଚେଇ ଦେଇ ପାରୁନେ, ତାହେଲେ ଆମେ କାହିଁକି ଭ୍ୟାକ୍ସିନ୍ ମୈତ୍ରୀ କରିକି ବାହାର ରାଜ୍ୟଗୁଡ଼ିକୁ ପଠାଉଛେ ଏବଂ କାହିଁକି 18 ବର୍ଷରୁ ୟୁନିଭର୍ସାଲ ଭ୍ୟାକ୍ସିନେସନ ଆରମ୍ଭ କରିଦିଆଯାଉନି? ଯେତେବେଳେ ଇଏ ଗୋଟେ ବଡ଼ ଅଭିଯୋଗ ଆସିଛି, ଆପଣ ଭାବୁଛନ୍ତି ଏଇଟା ହେବା କଥା ଯେ ଆମେ ଆମ ରାଷ୍ଟ୍ରରେ ଯେତିକି ହେଇପାରିବା କଥା ଭଲ ଭାବରେ ବାଣ୍ଟି ହେଇପାରୁନି, ଆମେ ତେଣୁ ପଡ଼ୋଶୀ ରାଜ୍ୟମାନଙ୍କୁ ଦେବା କଥା ନୁହେଁ?
ଆଜି ଦେଖିବେ, ଭାରତର ସର୍ବବୃହତ ଡାକ୍ତରୀ ସଂଗଠନ IMA କେନ୍ଦ୍ର ପାଖରେ ମଧ୍ୟ ସମାନ ଉପସ୍ଥାପନ କରିଛନ୍ତି ଯେ 18 ବର୍ଷରୁ ଉର୍ଦ୍ଧ୍ୱ ଯୁବକମାନେ ସାଧାରଣତଃ ଜୀବନଚର୍ଯ୍ୟାରେ ବେଶୀ ଯାତାୟାତ କରିଥାନ୍ତି, ତେଣୁ ସେମାନଙ୍କ ପାଇଁ ମଧ୍ୟ ଟୀକାକରଣ ଉନ୍ମୁକ୍ତ କରିବାର ସମୟ ଆସିଗଲାଣି।
ହୁଁ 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 ହୁଁ
ଦ୍ୱିତୀୟ କଥା ଉଠେଇଛନ୍ତି ଯେ ଟୀକାକରଣର ପ୍ରକ୍ରିୟା, ଯେଉଁ କଥା ଆପଣ କହୁଥିଲେ ଯେ ପ୍ଲାନ୍ ଅଫ୍ ଆକ୍ସନ୍, ଆମେ କେଉଁ ସମୟରେ କେଉଁ ରାଜ୍ୟକୁ କେତେ ଟୀକା ଦେବୁ, କେତେ ଏଚିଭ୍ କଲେ ତାର ଅନୁସନ୍ଧାନ କରିବୁ ଏବଂ ଆଉ କେମିତି ଆଗକୁ ଆଗକୁ ଆମେ ପ୍ଲାନ୍ ଅଫ୍ ଆକ୍ସନ୍ କରିବୁ, ତାର ଗୋଟେ କେନ୍ଦ୍ରର ପ୍ଲାନ୍ ଡେଫିନେଟ୍ କିଛି ନାହିଁ।
ହୁଁ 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 ହୁଁ
ଆମେ ପ୍ରତ୍ୟେକ ରାଜ୍ୟରେ ଏଇ ଇସ୍ୟୁ ଅଛି।
ତାହେଲେ କେମିତି ଦିଆଯାଉଛି? ପ୍ଲାନ୍ ଯଦି ନାହିଁ ତାହେଲେ ଆପଣ କେମିତି ଭାବୁଛନ୍ତି ଦିଆଯାଉଛି କେମିତି?
ଆମେ ଏଇଭଳିଆ ଟୀକା ସରିବା ପାଖେଇ ଆସିଲେ ବିଭିନ୍ନ ରାଜ୍ୟମାନେ ଅନୁରୋଧ କରୁଛନ୍ତି, ଯେଉଁଥିପାଇଁ କି ରାଜନୀତିର ରୂପ ନେଉଛି।
ହଁ, ମାନେ ରାଜ୍ୟ ସରକାର ଅନୁରୋଧ କରିବେ, ତାପରେ କେନ୍ଦ୍ର। ଆଚ୍ଛା ଆଚ୍ଛା,
ଯେଉଁଥିପାଇଁ ଆଜି ଦେଖିବେ ଆପଣ ଗୁଜୁରାଟ ଟୀକାକରଣରେ ଆଗରେ ଅଛି, ସେମାନଙ୍କର ୱେଷ୍ଟେଜ ଅଧିକା, କିନ୍ତୁ ସେମାନେ ଟୀକାକରଣରେ ଆଗରେ।
ନାଇଁ, ଖବର ଆସୁଛି ଡକ୍ଟର ଚୌଧୁରୀ, ଖବର ମହାରାଷ୍ଟ୍ର ଚିଠି ଦଉଛି ଆସୁଛି, ଆନ୍ଧ୍ରପ୍ରଦେଶ ଦଉଛି ଆସୁଛି, ଓଡ଼ିଶା ଦଉଛି ଆସୁଛି, କାହିଁ ଗୁଜୁରାଟ ଦଉଛି ବୋଲି ତ ଆସୁନି।
ଉତ୍ତରପ୍ରଦେଶ ଟୀକାକରଣରେ ଆଗରେ, କିନ୍ତୁ ତାଙ୍କର ୱେଷ୍ଟେଜ ଅଧିକା। ଏ ପରିସ୍ଥିତି କାହିଁକି ଉପୁଜୁଛି? କେନ୍ଦ୍ରରେ ଯେହେତୁ ଗୋଟେ ଷ୍ଟ୍ରାଟେଜିକାଲ ପ୍ଲାନ୍ ଅଫ୍ ଆକ୍ସନ ନାହିଁ ଟୀକାକରଣର, ସେଇଥିପାଇଁ ଆମ ରାଜ୍ୟରେ ଏବଂ ଅଲଗା ରାଜ୍ୟରେ ମଧ୍ୟ ସମସ୍ତେ କେନ୍ଦ୍ରକୁ ଦାୟୀ କରୁଛନ୍ତି ଯେ ଟୀକା ପାଇଁ ଆପଣ କିଭଳି ଭାବରେ ବ୍ୟାପକ କରିବେ।
ହୁଁ
ଯେଉଁ କଥା ଆଜି IMA ବି ଉଠେଇଛି ଯେ ୟଙ୍ଗ ଏଜ୍ ପପୁଲେସନକୁ କେମିତି ଆପଣ ଟୀକା ଦେବେ ଏବଂ ବ୍ୟାପକ କରିବା ପାଇଁ ଯେଉଁ ଆଜି ନୂଆ ଗାଇଡଲାଇନ୍ ଆସିଛି ଯେ ଆପଣ ଅଫିସ ମାନଙ୍କରେ ଯେଉଁଠି 100ରୁ ପାଖାପାଖି କର୍ମଚାରୀ ଥିବେ, ଅସ୍ଥାୟୀ କ୍ୟାମ୍ପ କରି ଟୀକା ବ୍ୟବସ୍ଥା କରାଯିବ, ତା ପାଇଁ ରୋଡ ମ୍ୟାପ୍ କ'ଣ କେନ୍ଦ୍ରୀୟ ସ୍ତରରେ?
ହଁ, ନିହାତି ଆଜ୍ଞା। ହୁଁ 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 ଏ ତ 11 ତାରିଖରୁ ଆରମ୍ଭ ହେଇଯିବ।
ତେଣୁ ନିଶ୍ଚିତ ଭାବେ ଏ ପ୍ରଶ୍ନ ସବୁ ରାଜ୍ୟମାନେ ଉଠେଇବେ।
ହୁଁ ହୁଁ
ଆମେ ମଧ୍ୟ ସେଇ ପ୍ରଶ୍ନ ଉଠାଉଛୁ ଯେ ଟୀକାକରଣକୁ ନେଇ ବ୍ୟାପକ କରିବା ପାଇଁ ଯୋଜନା କ'ଣ ଆଉ କାହିଁକି ପହଞ୍ଚି ପାରୁନି ଟୀକା?
ନାଇଁ, ଠିକ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଅମିୟ ପାଣ୍ଡବ, ସେଇ ପ୍ରଶ୍ନକୁ ନେଇକି ଆପଣଙ୍କ ପାଖକୁ ଆସିବି ଯେ ପ୍ରକୃତରେ ଯେତେବେଳେ ଟୀକାକରଣ କରାଯାଉଛି, ସମସ୍ତେ ଅପେକ୍ଷା କରୁଛନ୍ତି କେବେ ଆମ ପାଳି ଆସିବ, ଆମେ କେତେ ଜଲ୍ଦି, କାରଣ ଯେତେବେଳେ ଦ୍ୱିତୀୟ ଲହର ଯେଉଁଭଳି ଭାବରେ ଇୟାର ବେଗ ଅଛି ସଂକ୍ରମଣର, ତ୍ୱରିତ ବେଗରେ, ମାନେ ଗୋଟେ ଗୋଟେ ଦିନରେ ଆପଣ ଦେଖିପାରୁଥିବେ କେତେ ଆଜି ଲକ୍ଷେ ମାନେ 15,000 ଟପିଯାଇଛି ସର୍ବାଧିକ ଯଦି କୁହାଯାଇପାରିବ, ଏବଂ ସମସ୍ତେ ଚାହିଁବେ ଆମେ କେତେ ଜଲ୍ଦି ଟୀକା ନେବୁ, ଆମ ଦେହରେ ଆଣ୍ଟିବଡି ଡେଭଲପ୍ ହେବ, ଆମେ ଟିକେ ବର୍ତ୍ତିଯିବୁ କୋଭିଡଠୁ। ତେଣୁ ଇଏ ନେଇକି ଆମେ ଯେତେ ସ୍ପ୍ରେଡ୍ କରିବା, ସେଣ୍ଟର୍ସ ବଢ଼େଇବା, ଇଏ ଗୋଟେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ପହଞ୍ଚି କିଭଳି ଭାବରେ ପାରିବ ଯଥାଶୀଘ୍ର, ତାକୁ ପୁଣି ଯଦି ଏଇଭଳି ଧାରା ସବୁବେଳେ ରହେ, ରାଜ୍ୟମାନେ ଲେଖିବେ ଚିଠି, ଆମର ସରି ଆସିଲାଣି ଆପଣ ପଠାନ୍ତୁ, ତାପରେ ଯାଇ ପଠାହବ, ତାହେଲେ ଇଏ ତ ଗୋଟେ ଲେନ୍ଦି ପ୍ରୋସେସ୍ ହେଇଯିବ। ଯେଉଁ ସରକାରୀ କାର୍ଯ୍ୟକ୍ରମ ଯେମିତି ଚାଲେ, ଚିଠି ଦିଆ ନିଆ ହେଇକି ହେଲା ବେଳକୁ ଇଏ ତ ବହୁତ ଅଧିକ ସମୟ ନଷ୍ଟ ହବ ମଝିରେ।
ଦେଖନ୍ତୁ, ଆଜି ସେଇ ବିଜୁ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ଯାହା କହିଛନ୍ତି, ସେଇଥିରେ ହିଁ ଆକ୍ଚୁଆଲି ସବୁ କଥା ଅଛି। ଯଦି ଆପଣଙ୍କର ନଭେମ୍ବରରେ କମିଗଲା ବୋଲି ଆମେ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିଙ୍କୁ ଆମେ କ୍ରେଡ଼ିଟ୍ ଦେଲୁ, ଆଜି ଯେତେବେଳେ ସଂକ୍ରମଣ ହାର ବଢ଼ୁଛୁ, ତାହେଲେ କିଏ ଦୋଷୀ ହେବେ କିଏ, ଏ ସମ୍ପର୍କରେ ଆଲୋଚନା କରିବା ଦରକାର। ଏବଂ ମୋତେ କୁହନ୍ତୁ, ଗୋଟିଏ ଟ୍ରାନ୍ସପରେଣ୍ଟ ମନିଟରିଂ ସିଷ୍ଟମ କ'ଣ ପାଇଁ ଡେଭଲପ୍ କରାଯାଇପାରୁନି?
ହୁଁ ହୁଁ ହୁଁ
କ'ଣ ପାଇଁ ଲୋକ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବେ?
ହୁଁ
କ'ଣ ପାଇଁ ଲୋକ ଦାବି କରୁଥିବେ? କ'ଣ ପାଇଁ ଆପଣ ଅଟକାଉଥିବେ? ଆପଣ କେଉଁ ଭିତ୍ତିରେ ଦେଉଛନ୍ତି ସେଟା, whether it is applicable for all states ନା ତାର କାହିଁକି ଡିସ୍କ୍ରିମିନେସନ ଅଭିଯୋଗ ଆସିବ?
ହୁଁ ହୁଁ ହୁଁ
ଆପଣ ତାକୁ ଟ୍ରାନ୍ସପରେନ୍ସି କାହିଁକି ଆଣିପାରୁନାହାନ୍ତି? Number one. Number two, madam, ମୁଁ କହିବାକୁ ଚାହେଁ ଯେ ଯେତେବେଳେ ଆପଣ ଭାରତରେ ମାତ୍ର 6 କୋଟି, ଆପଣ କହୁଛନ୍ତି ଯେ ଆମେ କିଛି ନଥିଲା ବହୁତ କରୁଛୁ, ଠିକ୍ ଅଛି କରୁଛନ୍ତି।
ହୁଁ ହୁଁ
6 କୋଟି ଭାରତୀୟ ଲୋକମାନଙ୍କ ପାଇଁ ଆପଣ ଟୀକା କଲାବେଳକୁ ଆପଣ 84ଟା ଦେଶକୁ 8 କୋଟି ଟୀକା ଦେଇ ଦେଉଛନ୍ତି।
ହୁଁ
ଆପଣଙ୍କର ଯେଉଁ କଥା କହୁଥିଲେ ଯେ ପ୍ରାୟୋରିଟି ବେସିସ୍ରେ ଆମେ ଦେଉଛୁ, ସେ ପ୍ରାୟୋରିଟିଟା ଇଣ୍ଡିଆନ୍ ଲୋକଙ୍କ ପାଇଁ ରହିବ ନା ବାହାର ଲୋକଙ୍କ ପାଇଁ ରହିବ? ଆପଣ ଏଥିରେ ଯେଉଁ କଥା କହୁଥିଲେ ୟୁନିଭର୍ସାଲ ଭ୍ୟାକ୍ସିନେସନ୍ କଥା, ଏଥିରେ ପ୍ରକୃତରେ ସବୁ ଲୋକଙ୍କୁ ଆପଣ ଦେବା ପାଇଁ କେତେ ଟୀକା ବର୍ତ୍ତମାନ ଆବଶ୍ୟକ, ତାର ପ୍ରଡକ୍ସନ୍ କେମିତି କରାଯାଇପାରିବ, ତାଙ୍କର ପ୍ରିଜର୍ଭେସନ୍ କେମିତି କରାଯାଇପାରିବ, ତାର ଟ୍ରାନ୍ସପୋର୍ଟେସନ୍ କେମିତି କରାଯାଇପାରିବ, ତାର ଭ୍ୟାକ୍ସିନେସନ୍ କେମିତି କରାଯାଇପାରିବ, ଏଇ ଯେଉଁ ଫେଜେସ୍ ଗୁଡ଼ା ଅଛି, ଏ ଦିଗରେ ଆପଣ ଆଭିମୁଖ୍ୟ ନ ରଖିକି କେମିତି ଫଟୋ ମରାଯାଇପାରିବ, କେମିତି ସେ ଫର୍ମରେ ଆପଣଙ୍କର ଫଟୋ ରହିବ, ଏଇ କଥାରେ ଆପଣ ପଶିଛନ୍ତି।
ହୁଁ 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 ନିହାତି ନିହାତି ଇଏ ଗୋଟେ ବଡ଼ ପ୍ରଶ୍ନ। ହୁଁ ଓକେ ଓକେ, ହଁ, ନାଇଁ, ଆମେ ଟିକେ ନିଶ୍ଚିତ ଆପଣ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଲେ ଯେ ଟ୍ରାନ୍ସପରେନ୍ସି, ଇଏ ଯେଉଁ ବ୍ୟବସ୍ଥା ହେଇଛି, ପ୍ଲାନ୍ ଅଫ୍ ଆକ୍ସନର ଟ୍ରାନ୍ସପରେନ୍ସି କେତେ ରହୁଛି ଏବଂ କୋଉ ରାଜ୍ୟକୁ କେତେ ପଠାଯିବ, କାହା ଭିତରେ କାହାକୁ ଆଧାର କରି ହେଉଛି। ଗୌତମ ରାୟ, ଆପଣଙ୍କ ପାଖକୁ ହିଁ ଆସିବି, ମୁଁ ସମୟ ବହୁତ ଅପଚୟ କରିବିନି, ପ୍ରଶ୍ନ ପଚାରିକି ଆପଣଙ୍କୁ ଗୋଟେ ଟ୍ରାନ୍ସପରେନ୍ସି ରହିବା ଦରକାର କି ଇଏ ବ୍ୟବସ୍ଥାରେ ଏବଂ ପ୍ଲାନ୍ ଅଫ୍ ଆକ୍ସନରେ, ଏବଂ ଆଧାର କ'ଣ ରହୁଛି ସବୁ ରାଜ୍ୟକୁ ଯେତେବେଳେ ଆମେ ପଠାଉଛେ ଟୀକା?
ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଏଭଳି ଗୋଟିଏ ଅବାସ୍ତବ ଅଯୌକ୍ତିକ କଥା ଉଠୁଛି କାହିଁକି? ରାଜ୍ୟରେ ହଉ କି କେନ୍ଦ୍ରରେ ହଉ, କିଛି ଆକ୍ସନ ପ୍ଲାନ୍ ନାହିଁ କ'ଣ? ମନ ଇଚ୍ଛା ଯିଏ ଯେମିତି ପାରେ ଟୀକାକରଣ କରୁଛନ୍ତି, କରୋନା ମୁକାବିଲା କରୁଛନ୍ତି।
ପ୍ଲାନ୍ ଅଫ୍ ଆକ୍ସନ ଥିବ। ହୁଁ
ଏବଂ ରାଜ୍ୟର ମଧ୍ୟ ସେଥିପାଇଁ ଗୋଟେ ଟିମ୍ ଅଛି, ବରାବର ତାର ମନିଟରିଂ ହେଉଛି। କେନ୍ଦ୍ର ମଧ୍ୟ ଆମେ ଯାହା ଜାଣୁଛୁ, ପ୍ରତ୍ୟେକ ଦିନ ସନ୍ଧ୍ୟା 6:30ରେ ଦେଶରେ କେତେ ଟୀକାକରଣ ହେଲା, କେତେ ଆବଶ୍ୟକତା ହେଲା, କାହା ପାଖରେ କେତେ ଷ୍ଟକ୍ ଅଛି, ଏହାର ମଧ୍ୟ ତର୍ଜମା ହେଉଛି, ସେଇ ଅନୁସାରେ ଏ କାର୍ଯ୍ୟ ହେଉଛି।
ହୁଁ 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 ହୁଁ
ଏକଥା ନିଶ୍ଚିତ ସତ୍ୟ ଯେ 135 କୋଟି ଲୋକଙ୍କୁ ଏକା ସାଙ୍ଗରେ ଟୀକା ଦେଇ ହେବ ନାହିଁ। ଟୀକା ତିଆରି ହେଉଛି, ଦୁଇଟି କମ୍ପାନୀ ତିଆରି କରୁଛି ଏବଂ ସେଥିରେ ଆମେ ଟୀକା ଆଣିକି ଗୋଟେ ଗୋଟେ ଗ୍ରୁପକୁ ସିଲେକ୍ଟ କରିକି ସେଇଥିପାଇଁ ପ୍ରାୟୋରିଟି ବେସିସ୍ରେ ଦିଆହେଉଛି।
ହୁଁ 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 ହୁଁ
ଯେଉଁ କଥା କୁହାହେଉଛି ଦେଶରେ ନ ଦେଇକି କାହିଁକି ବିଦେଶକୁ ଗଲା, କରୋନା ଯେତେବେଳେ ଆରମ୍ଭ ହେଲା ଭାରତବର୍ଷରେ ସେତେବେଳେ ଯଥେଷ୍ଟ ପରିମାଣରେ ପିପି କିଟ୍ ନଥିଲା, ଭେଣ୍ଟିଲେଟର ନଥିଲା, ଆମେ ବିଦେଶରୁ କାହିଁକି ଆଣିଲେ ଯଦି ଆମକୁ କିଏ ସାହାଯ୍ୟ ନ କରିଥାନ୍ତେ?
ହୁଁ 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 ଗୋଟେ ଭଲ ପଡ଼ୋଶୀ।
ତେଣୁ ଆମେ କହୁତେ ଯେ ବସୁଧୈବ କୁଟୁମ୍ବକମ୍, ଯଦି ଆଉ କାହାକୁ ଆମର ଲୋକ ପ୍ରଥମ ପର୍ଯ୍ୟାୟରେ ନେଉନଥିଲେ, କହୁଥିଲେ ତା ମୋଦି ଟୀକା, ସୁର ରାଉତରାୟଙ୍କ ଭଳି ନେତା ଏଠି ଓଡ଼ିଶାରେ କହୁଥିଲା ଆଗ ନବୀନ ମୋଦି ନିଅନ୍ତୁ, ଲୋକ ଆସୁନଥିଲେ, ଯେଉଁଥିପାଇଁ ୱେଷ୍ଟେଜ୍ ହେଲା।
ହୁଁ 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 ହୁଁ
ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇଥିପାଇଁ କୁହାଗଲା ଯେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କଲେକ୍ଟର, ଏସ୍ପି, ବିଭିନ୍ନ ଡାକ୍ତର ଏମାନେ ସବୁ ଟୀକା ନେଇକି ଫଟୋ ଦିଅନ୍ତୁ, ସେ ଗୋଟେ ବିଶ୍ୱସନୀୟତା ବଢ଼ିଲା।
ହୁଁ ହୁଁ ନିଅନ୍ତୁ ସବୁ। ହୁଁ ହୁଁ
ଏବଂ ଏବେ ଯେତେବେଳେ ଟିକେ ବାହାରୁ ପୁରା ସେକେଣ୍ଡ ଲହରଟା ଆସୁଛି, ଏକା ସାଙ୍ଗରେ ସମସ୍ତେ ବ୍ୟସ୍ତ ହେଉଛନ୍ତି, ତା ସତ୍ତ୍ୱେ ମଧ୍ୟ ଦେଶରେ ଟୀକା ଆଜି ସର୍ଟେଜ ନାହିଁ ଏବଂ ଆଜି ମଧ୍ୟ ଆମ ଓଡ଼ିଶା ରାଜ୍ୟରେ ଟୀକାକରଣ ଚାଲିଛି, ଏ ବନ୍ଦ ହେଇନାହିଁ କି ମୋତେ ଲାଗୁନି ଏ ବନ୍ଦ ହେବ।
ହୁଁ ମାନେ ଅଧୈର୍ଯ୍ୟ ହେବାକୁ ପଡ଼ିବନି। ଆଚ୍ଛା, ଓକେ।
ତେଣୁ ଆକୁ ନେଇକି ଗୋଟେ ଅଯଥା ପାନିକ୍ କରିବା ପାଇଁ କିଛି ଲୋକ ଉଦ୍ୟମ କରୁଛନ୍ତି।
ନାଇଁ ନାଇଁ, ଇଏ ଯୋଉ 400 ଏକା ସାଙ୍ଗରେ ସେଣ୍ଟର ବନ୍ଦ ହେଇଗଲା, ୟାକୁ ନେଇକି ଆମେ ଅଯଥା ପ୍ୟାନିକ ବା ଭୟଭୀତ ହେବାର କୌଣସି କାରଣ ନାହିଁ,
ମୁଁ ଭାବୁଛି ସେମିତି କିଛି କାରଣ ନାହିଁ।
ଆଗକୁ ଆଉ ହବନି।
ହଜାରେ ଆପଣଙ୍କ ପାଖରେ ଯଦି ଟୀକାକରଣ ଠିକ୍ ଢଙ୍ଗରେ ଦେଇପାରୁଥାନ୍ତେ, 6% ଟୀକା ନଷ୍ଟ କାହିଁକି ହେଲା?
ହୁଁ ହୁଁ
ସେ ମହାରାଷ୍ଟ୍ର,
ଓଡ଼ିଶାରେ
ନାଇଁ,
ଓଡ଼ିଶା
6% ନଷ୍ଟ
ଓଡ଼ିଶାରେ
ହଉ କି
ହେଇନି,
ଚାହୁଁନି, ମହାରାଷ୍ଟ୍ରରେ
ମହାରାଷ୍ଟ୍ର ହଉ, ଆରେ ସେ
ଓଡ଼ିଶା ସବୁଠୁ ସର୍ବନିମ୍ନ
6% ହେଇଛି,
ଏଇ ଦେଶର ବ୍ୟବସ୍ଥା
ନଷ୍ଟ ହେଇଗଲା।
ମହାରାଷ୍ଟ୍ରରେ ହେଇଛି।
ଯେତେବେଳେ ଟୀକା ମହରଗ ସାରା ପୃଥିବୀ ଯେତେବେଳେ ଟୀକାକୁ ଅପେକ୍ଷା ରଖୁଛି, ମହାରାଷ୍ଟ୍ର ହଉ କି ସେ ଆଉ କେଉଁ ରାଷ୍ଟ୍ରରେ ହଉ, କାହିଁକି ଟୀକା ନଷ୍ଟ ହେବ?
ହୁଁ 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 ଆଚ୍ଛା, ଓକେ। ହୁଁ ହୁଁ ହଁ,
ଆମର ଅସାବଧାନତା ପାଇଁ ତ। ତେଣୁ ଇଏ ପାଇଁ ସମୟର ଆବଶ୍ୟକତା ଅଛି ଏବଂ ଟିକେ ଧୈର୍ଯ୍ୟ ଧରିବାର ଆବଶ୍ୟକତା ଅଛି।
ନାଇଁ, ହଁ, ଧୈର୍ଯ୍ୟର ଗୋଟେ ବହୁତ ବଡ଼ ଆବଶ୍ୟକତା ଅଛି।
ଏବଂ ଏ କଥାକୁ ନେଇକି ଅଯଥା ବିବାଦ ସୃଷ୍ଟି କରିକି ରାଜ୍ୟ ହଉ କି କେନ୍ଦ୍ର ହଉ, ୟା ଉପରେ ଅଯଥା ଦୋଷ ଦେଇକି କିଛି ତାର ଫାଇଦା ନାହିଁ।
ହଁ, ହୁଁ ହୁଁ ନା, ନିଶ୍ଚିତ ଭାବରେ। ଏବଂ ଯତୀନ୍ଦ୍ର ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ପ୍ରକୃତରେ ଇଏ ଯୋଉ ଢଙ୍ଗରେ ବର୍ତ୍ତମାନ ଟୀକା ବଣ୍ଟା ଯାଉଛି ବିଭିନ୍ନ ରାଜ୍ୟ ମଧ୍ୟରେ, ଆପଣଙ୍କୁ ଲାଗୁଛି ଠିକ ନା ଏଥିରେ କୌଣସି ପ୍ରକାର ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଲି ଯେ ଆପଣଙ୍କର ଟୀକା ଦେବା ଏବଂ ଏଇ ଯେଉଁ ବିଷୟବସ୍ତୁ ଅଛି, ଏଇଟା ହେଉଛି ହାଇଲି ସ୍ପେଶାଲାଇଜଡ ବିଷୟବସ୍ତୁ। ଏବଂ ଯଦି ଆପଣ ଫିଗର୍ସ ଦେଖିବେ, ତାହେଲେ ଆମ ଦେଶ ବର୍ତ୍ତମାନ ୱାର୍ଲଡର ସବୁଠୁ ଫାଷ୍ଟେଷ୍ଟ ଭ୍ୟାକ୍ସିନେଟ୍ କରୁଥିବା ଦେଶ, ମାନେ ବହୁତ ପପୁଲେସନ୍। ଆଜି ଯଦି ଆପଣ ଦେଖିବେ, 8 କୋଟି 70 ଲକ୍ଷ ଲୋକଙ୍କୁ ଭ୍ୟାକ୍ସିନେଟ୍ ଆମ ଦେଶ ମାନେ କରିସାରିଲେଣି।
ଟୋଟାଲ କରାଯାଇଛି 33 ଲକ୍ଷ ଆଜି କରାଯାଇଛି ଆଜ୍ଞା। 33 ଲକ୍ଷ ଗୋଟେ ଦିନରେ।
ହଁ, ଏବଂ ଯେଉଁଟା ବର୍ତ୍ତମାନ ଯେଉଁ ସମସ୍ୟା ଉଠୁଛି, ଯେଉଁ ପରସ୍ପର ବାଦ ବିବାଦ ଚାଲିଛି, ଯଦି ତାକୁ ଆପଣ ଲକ୍ଷ୍ୟ କରିବେ, ଦେଖିବେ ଯେ ଦେଖନ୍ତୁ, ଏଇଟା ବହୁତ ସ୍ୱାଭାବିକ।
ହୁଁ ହୁଁ ହୁଁ
ଗୋଟେ ରାଜ୍ୟ ତାର ମାନେ କେମିତି ଅଧିକ ଲୋକଙ୍କୁ ଭ୍ୟାକ୍ସିନେଟ୍ କରିବ ଏବଂ କେମିତି କେନ୍ଦ୍ର ସରକାରଙ୍କ ଉପରେ ସେ ଚାପ ସୃଷ୍ଟି କରିବ, ସେମାନେ ତାଙ୍କର କାମ କରୁଛନ୍ତି।
ହୁଁ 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 ହୁଁ
କିନ୍ତୁ ନିଶ୍ଚିତ ଭାବରେ ସବୁ ରାଜ୍ୟ ଚେଷ୍ଟା କରିବେ ଯେ ତାଙ୍କ ରାଜ୍ୟରେ ଯେତେ ଅଧିକ ଲୋକ ଭ୍ୟାକ୍ସିନେଟ୍ ହେଇପାରିବେ, ଯେତେ ଶୀଘ୍ର ହେଇପାରିବେ। ଏଇଟା ସବୁ ରାଜ୍ୟ ସରକାରମାନଙ୍କର ତାଙ୍କର ଷ୍ଟ୍ରାଟେଜି ଏବଂ ସେମାନେ ସେଟା।
ନାଇଁ, କିନ୍ତୁ ଆମେ କିନ୍ତୁ ଯତୀନ୍ଦ୍ର ଦାସ, ଶ୍ରୀଯୁକ୍ତ ଦାସ, ୟା ଭିତରେ ଗୋଟେ ଅଛି, ମହାରାଷ୍ଟ୍ର ଭଳିଆ ଯଦି ଦେଖିବା, ମହାରାଷ୍ଟ୍ର ହଉ, ପଞ୍ଜାବ, ହରିୟାଣା ହଉ, ଏପଟେ ଛତିଶଗଡ଼, ମଧ୍ୟପ୍ରଦେଶ, ଏଠି ସଂକ୍ରମଣ ବହୁତ ଅଧିକ ମାତ୍ରାରେ ହେଇଛି, ତେଣୁ ଏଠି ଅଧିକ ଟିକେ ଟୀକା ଆବଶ୍ୟକ କରୁନାହାନ୍ତି କି? ତେଣୁ ଏଇଟାକୁ ନେଇକି ମଧ୍ୟ କେନ୍ଦ୍ର ସରକାର ଗୋଟେ ନିଶ୍ଚିତ ଭାବରେ ପ୍ରାଥମିକତା ଦଉଥିବେ।
ଦେଖନ୍ତୁ, ନାଇଁ, ଦେଖନ୍ତୁ, ରାଜ୍ୟ ସରକାର ହେଉଛି ରାଜ୍ୟର ଲୋକଙ୍କ ବିଷୟରେ ଚିନ୍ତା କରିବା। ଭାରତ ସରକାର ସେ ସାରା ଦେଶର କଥା ସେମାନେ ଚିନ୍ତା କରିବେ ଏବଂ ତାଙ୍କ ପାଖରେ ଭ୍ୟାକ୍ସିନ୍ ଏଭେଲେବିଲିଟି ଏବଂ ସେ ଭିତରେ ରାଜ୍ୟରେ ଯେଉଁଟା ମାନେ କେଉଁ ରାଜ୍ୟକୁ କେତେ ଭ୍ୟାକ୍ସିନ୍ ଦିଆଯିବ, କେତେବେଳେ ଦିଆଯିବ, ତାର ଭନରେବିଲିଟି ଆସେସମେଣ୍ଟ, ଏଇସବୁ ଜିନିଷ ଯେଉଁ ମୁଁ କହିଲି, ମାନେ ଗୋଟେ ଏକ୍ସପର୍ଟ ମାନେ ସବୁ ଜାଗାରେ ବସିଛନ୍ତି ଏବଂ ସେ ଏକ୍ସପର୍ଟମାନଙ୍କ ଭିତରେ ଆଲୋଚନା ହେଇକି ତାପରେ ନିଶ୍ଚିତ ଭାବରେ ସେଇଟା ଫାଇନାଲ ହେଉଥିବ।
ହୁଁ ଓକେ, ନିହାତି।
ମୁଁ ଭାବୁଛି ଯେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଚାପ ସୃଷ୍ଟି କରିବା ଉଚିତ ରାଜ୍ୟକୁ ଅଧିକ ଭ୍ୟାକ୍ସିନ୍ କେମିତି ଆସିବ।
ହୁଁ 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 ଆଜ୍ଞା,
କିନ୍ତୁ କେନ୍ଦ୍ର ସରକାରର ମଧ୍ୟ ଦାୟିତ୍ୱ ଅଛି ଯେ ଯେଉଁମାନେ ଭନରେବୁଲ ସେଇମାନଙ୍କୁ ନିଶ୍ଚିତ ଭାବରେ ଯେମିତି ଭ୍ୟାକ୍ସିନେଟ୍ ସେମାନେ ହେବେ, ସେଇ ଜିନିଷଟା ସେମାନେ ତାର ପଦକ୍ଷେପ ସେମାନେ ନେଉଛନ୍ତି।
ନିଶ୍ଚିତ ଦାୟିତ୍ୱ ରହିଥିବ। ବିଲକୁଲ ବିଲକୁଲ। ହୁଁ ନିହାତି ଭାବରେ। ଏବଂ ଟିକେ ମୁଁ ଆସିବି ଡକ୍ଟର ଚୌଧୁରୀ, ଆପଣଙ୍କ ପାଖକୁ ମଧ୍ୟ ଆସିବି। ଯେତେବେଳେ ଆମେ ୟୁନିଭର୍ସାଲ ଭ୍ୟାକ୍ସିନେସନ କଥା କହୁଛେ, ପିଲାମାନଙ୍କୁ ତ ଦିଆଯାଇ ପାରିବନି, କିନ୍ତୁ 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଦିଆଯିବ। ଏବଂ ଏବେ ଯେଉଁ ନୂଆ ଭ୍ୟାରିଏଣ୍ଟ ଆସିଛି, ସେଥିରେ ଯାହା ଦେଖାଯାଉଛି ଯୁବକମାନେ ବହୁତ ଅଧିକ ସେନ୍ସିଟିଭ ଏଇ ଭ୍ୟାରିଏଣ୍ଟକୁ ନେଇକି, ବା ସେମାନେ ଅଧିକ ମାତ୍ରାରେ ସଂକ୍ରମିତ ହେଉଛନ୍ତି। ତେଣୁ ଯଥାଶୀଘ୍ର ଏଇଟାକୁ ଆପଣ ଜଣେ ଡକ୍ଟର ହିସାବରେ ଆଟଲିଷ୍ଟ ସଜେଷ୍ଟ କରିବେ କି 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଟିକେ ଅଧିକ ଏକ୍ସପୋଜର ପାଉଛନ୍ତି, ଏମାନଙ୍କୁ ଟିକେ ଆଗୁଆ ଟୀକାକରଣ କରିଦିଆଯିବା ଉଚିତ?
ଦେଖନ୍ତୁ ମ୍ୟାଡାମ, ଯୋଉ ଦୁଇ ପ୍ରକାର ଟୀକା ଏବେ ଆମର ଚାଲିଛି ଭାରତରେ, ଦେଖନ୍ତୁ ଆମେ ଗୋଟେ ଗ୍ଲୋବାଲ ପାଣ୍ଡେମିକ ଡିଜିଜରେ ଆମେ ଏବେ ଯାଇ ଚାଲୁଛେ। ତ ଏଇ ଯୋଉ ଟୀକାଟା ଗୋଟିଏ ଆସିବା ଲାଗି ମିନିମମ୍ 5ରୁ 10 ବର୍ଷ ଟ୍ରାଏଲ ଦରକାର।
ଫୁଲ କମ୍ପ୍ଲିଟ ଟ୍ରାଏଲ ନ ହେଇକି ଆମେ ଟିକାଟା ଲଞ୍ଚ କରିଛେ due to emergency global pandemic condition। ତ ଆମେ ଏଥିରେ ଏଇ ସବୁ ଯୋଉଟା ଆପଣ ପ୍ରେଗନେଣ୍ଟ ଲେଡି କହୁଛନ୍ତି କିମ୍ବା 18 ବର୍ଷ କମ ଲୋକଙ୍କୁ ଟ୍ରାଏଲ କରାଯାଇନି, ସେଥିପାଇଁ ଟୀକା ଦିଆଯାଉନି।
ବିଲକୁଲ।
ହୁଏତ ଯୋଉ ପାଇପ୍ ଲାଇନ ଯୋଉ ଟୀକା ଅଛି, ସେଇଟା ମେ ବି ଆଗକୁ ଟ୍ରାଏଲ କଲେ ସେଟା ସକ୍ସେସଫୁଲି ଆମେ ୟଙ୍ଗ ଲୋକଙ୍କୁ ଦେଇପାରିବା। କିନ୍ତୁ ଏଇ ଯୋଉ କୋଭିଡର ନୂଆ ମ୍ୟୁଟାଣ୍ଟ ରୂପ ଆସୁଛି ଏବଂ ତାର ଆମେ ଏପିଡେମିଓଲୋଜି ଯାହା ଦେଖୁଛେ, ସିମ୍ପଟମ୍ସ ଯାହା ଦେଖୁଛେ, ନୋଭେଲ କରୋନା ଭାଇରସଠୁ ଏଇଟା ଟିକେ ଡିଫରେଣ୍ଟ ହଉଛି।
ହୁଁ ହୁଁ
ଆପଣ ୟୁକେ ଷ୍ଟ୍ରେନ୍ ହଉ, ବ୍ରାଜିଲିଆନ ଷ୍ଟ୍ରେନ୍ ହଉ, ସାଉଥ ଆଫ୍ରିକାନ ଷ୍ଟ୍ରେନ୍ ହଉ, ଇଭିନ୍ ଇଣ୍ଡିଆର ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ହଉ, ତ ଯଦି ଏବେ ଯାହା ଟୀକା ଅଛି ଆମ ପାଖରେ ସେମିତି ପ୍ରୁଫ ନାହିଁ ପିଲାମାନଙ୍କୁ ଦବା ଲାଗି। ତ ସେଥିପାଇଁ ଯାହା ଏବେ ତ ଯେତିକି ଅଛି, ଆମେ ଯେତିକି ପର୍ଯ୍ୟାୟକ୍ରମେ ଦେଖୁଛେ, ସେତିକି ଲୋକଙ୍କୁ ଦେଇ ହଉନି।
ହୁଁ
ଏବେ ଆପଣମାନେ ଡିସ୍କସନ କରୁଥିଲେ ଟୀକା ସର୍ଟେଜ ରହୁଛି, କିନ୍ତୁ ମୁଁ ଗୋଟେ କଥା ସମସ୍ତଙ୍କୁ କହି ରଖିବାକୁ ଚାହୁଁଛି, କାହିଁକି ତା ପାଇଁ ଏତେ ବ୍ୟସ୍ତ ହବା ଦରକାର, କଣ ପାଇଁ ପାନିକ ହବା ଦରକାର? ଟୀକା ଆମ ପାଇଁ ମୂଳ ଅସ୍ତ୍ର ନୁହେଁ। ଆମ ପାଇଁ ମୂଳ ଅସ୍ତ୍ର ହଉଛି ଆମ ସଚେତନତା, ଆମ SMS formula ହିଁ ମୂଳ ଅସ୍ତ୍ର। ଆମେ ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ପ୍ରପର ୱେରେ ମାସ୍କ ପିନ୍ଧିବା, ସାନିଟାଇଜେସନ କରିବା, ଗ୍ୟାଦରିଂ ଆଭଏଡ କରିବା, ଦରକାର ନାହିଁ।
ନିହାତି। ହୁଁ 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 ହୁଁ
ଆପଣ କରୋନା ସଂକ୍ରମଣଠୁ ଆପଣ ଦୂର ରହିବା ଦରକାର। ଆମେ ଟ୍ରାନ୍ସମିଶନ ଟାକୁ ବ୍ରେକ୍ କରିବା।
ହୁଁ ହୁଁ ହୁଁ
ଆପଣ ନୋଭେଲ କୋଭିଡ ହଉ, ମ୍ୟୁଟାଣ୍ଟ କୋଭିଡ ହଉ, ଯାହା ବି ହଉ, ଆମେ ଚେଷ୍ଟା କରିବା ସେଟା ଟ୍ରାନ୍ସମିଶନ ନ ହଉ। ତ ଆପଣ ହୁଏତ ଟୀକା ମୋ ପାଇଁ ଭଲ ଗୋଟେ ଇମ୍ୟୁନିଟି ଦବ, ଲଙ୍ଗ ଟର୍ମ ଗୋଟେ କିଛି ଗୋଟେ ପ୍ରୋଟେକ୍ସନ ଦବ।
ହୁଁ
କିନ୍ତୁ ଯଦି ଟୀକା ନାହିଁ, କିଛି ସର୍ଟେଜ ହେଇଯାଇଛି, ତା ପାଇଁ କିଛି ଜନସାଧାରଣ କିମ୍ବା ସାଧାରଣ ଲୋକ କିଛି ପାନିକ ହବା ଦରକାର ନାହିଁ।
ଆଚ୍ଛା, ଓକେ।
ଆପଣ ଯଦି ସେଇ ଫର୍ମୁଲା, ଯେତେବେଳେ ଆମ ପାଖେ ଟୀକା ନଥିଲା, ଆମେ ଯେତେବେଳେ ଆମର ସେତେବେଳେ ରାଜ୍ୟରେ ଏତେ କଣ୍ଡିସନ ଷ୍ଟେଟ୍ ଥିଲା, ଆପଣ ଦେଖନ୍ତୁ ନଭେମ୍ବର ଡିସେମ୍ବର ମାସ କଥା, ସେତେବେଳେ ତ ଟୀକାକରଣ ଆରମ୍ଭ ହୋଇନଥିଲା, କେତେ ଷ୍ଟେବୁଲ ଷ୍ଟେଟରେ ଥିଲା।
ହୁଁ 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 ହୁଁ
ଏବେ ଟୀକା ନେଇକି ବି କଣ ଆମେ କଣ୍ଟ୍ରୋଲ କରିପାରିଲେ ମ୍ୟୁଟାଣ୍ଟ ଭାଇରସକୁ? ପୁଣି ଠିକ ହେଲା ନା ନାହିଁ? ତ ଗୋଟିଏ ଫର୍ମୁଲା ଯଦି ଆମେ ମାନିବା, ତ କିଛି ବ୍ୟସ୍ତ ହବା ଦରକାର ନାହିଁ।
ହୁଁ
ଯଦି ଟୀକାକରଣ ଟୀକା ସର୍ଟେଜ ପଡୁଛି, ନିହାତି ଭାବେ ଏଇଟା ଆଗକୁ ଆସିବ, କିନ୍ତୁ ଆମେ ସଚେତନ ରହିବା, ଆମେ ଆମ ଫର୍ମୁଲା ଯଦି ରହିବା, ତ ନିହାତି ଭାବରେ ଏ ଜିନିଷକୁ ଆମେ ଆଭଏଡ କରିପାରିବା।
ଠିକ, ବିଲକୁଲ ବିଲକୁଲ। ଆମେ ସଚେତନ ରହିବା, ସଜାଗ ରହିଲେ ହିଁ। ଆପଣ ଯେତେବେଳେ ଆପଣ ଭ୍ୟାକ୍ସିନେଟ୍ ହେଇସାରିଲା ପରେ ବି, ଟୀକା ନେଇସାରିଲା ପରେ ବି ସେଇ SMS କଥା କୁହାଯାଉଛି, ଆପଣ ନିଜେ ବ୍ୟକ୍ତିଗତ ସତର୍କତା ଅବଲମ୍ବନ କରିବା କଥା କୁହାଯାଉଛି। ତେଣୁ ଅମିୟ ପାଣ୍ଡବ, ଯେ ପ୍ରକୃତରେ ଏ ସବୁ ଠିକ ଅଛି, ଆମେ ଟିକେ ଧୈର୍ଯ୍ୟ ହରା ହେଇଯାଉଛୁ କି ବେଶୀ?
ଧୈର୍ଯ୍ୟହରା କଥା ନୁହେଁ, ସରକାର ହିଁ ଏଭଳିଆ ଗୋଟେ ସିଚୁଏସନ୍ ତିଆରି କରୁଛନ୍ତି।
ହୁଁ
ସରକାର ଗୋଟେ ପଟେ ଏହାର ନେବାର ଆବଶ୍ୟକତା ଏବଂ ଏ ସମ୍ପର୍କରେ ପ୍ରଚାର କରୁଛନ୍ତି, କିନ୍ତୁ ଯେତେବେଳେ ଆବଶ୍ୟକତା ଅଛି, ଯେତିକି ଆବଶ୍ୟକତା ଅଛି ସେ ତାକୁ ପ୍ରୋଭାଇଡ଼ କରିପାରୁନାହାନ୍ତି। ଏଭଳିଆ କଥା ହେଉଛି।
ହୁଁ
ଭଲ କଥାଟେ କହିଲେ ଗୌତମ ଭାଇ, କହିଲେ ଯେ ଆମେ ବାହାରୁ, ଯେହେତୁ ବାହାର ଦେଶମାନେ ଆମକୁ ଦେଉଥିଲେ, ଆମେ ବସୁଧୈବ କୁଟୁମ୍ବକମ ରେତରେ ତାଙ୍କୁ ଦେଲେ। ତାଙ୍କ ଦେଶରେ ଡିମାଣ୍ଡ ଥିଲା, ସ୍କାରସିଟି ଥିଲା, ସେ ଆମକୁ ଦେଇ ଦେଉଥିଲେ।
ହୁଁ ଆଚ୍ଛା, ଓକେ।
ଭଲ କଥା ଆପଣ କହୁଛନ୍ତି, ଆପଣଙ୍କ ଡିମାଣ୍ଡ ଅଛି।
ଏବେ ଦିଆ ହଉନି, ଏବେ ଦିଆ ହଉନି।
ହୁଁ
ନାଇଁ ନାଇଁ, ସେ
ଯେବେ ସ୍କାରସିଟି ପଡ଼ିଲା ବୋଲି କହୁଛନ୍ତି, ସେପଟୁ ବନ୍ଦ ଅଛି, ସେଟା ବି
ହୁଁ
ନାଇଁ ନାଇଁ, ମୁଁ ନାଇଁ ନାଇଁ ନାଇଁ, ମୁଁ
ବୁଝିବା ଦରକାର।
ହୁଁ ହୁଁ
କହୁଛି ଯେଉଁ ଦେଶମାନେ ଆପଣଙ୍କୁ ଦେଲେ ବୋଲି ଆପଣ କୃତକୃତ୍ୟ ହେଉଛନ୍ତି ଏବଂ ଆମେ ତାଙ୍କୁ ଦେଇକରି ଆମେ ପରିଚୟ ଦେଖୁଛୁ ଆମେ ବହୁତ ବିଶ୍ୱସ୍ତରୀୟ ବିଶ୍ୱଗୁରୁ ବୋଲି।
ହୁଁ ନାଇଁ, ଆମ ଦେଶରେ ଯେତେବେଳେ 135 କୋଟି ପାଖାପାଖି ଆସିକି ହେଲେଣି ଜନତା, ଆମ ବହୁତ ଇନଫ୍ ହବନି, ଆମେ ଏଟା ବି କୋଉଠି ନା କୋଉଠି ଜାଣିଥିଲେ।
ଆମେ ଆମ ଦେଶରେ 6 କୋଟି ଦେଇକି 8 କୋଟି ବାହାରକୁ ଦବା ମାନେ ତ ଜଣାପଡ଼ୁଛି ଆପଣଙ୍କ ପ୍ରାୟୋରିଟିଟା କୋଉଠି ଅଛି ନା।
ହୁଁ ଆଜ୍ଞା, କ୍ୱିକଲି, ବହୁତ କମ ସମୟ ଅଛି।
ଆପଣମାନଙ୍କୁ କିଏ କହିଲା ଯେ ଟୀକା କମ୍ ଅଛି ବୋଲି? କାହିଁକି ଆପଣମାନେ କୋଉ ସୋର୍ସରୁ ଜାଣିଲେ
ହୁଁ, ବିଲକୁଲ, ଓକେ,
ନାଇଁ,
ଟୀକା କମ୍?
ଠିକ।
ସରକାର କହୁନାହାନ୍ତି କେତେ ଅଛି।
ପିପିଲିରେ ନିର୍ବାଚନ ହଉଛି ବୋଲି ଆପଣ କହୁଛନ୍ତି ଟୀକା ଆମର କମି ଯାଉଛି,
ଆଚ୍ଛା, ଏଇଠି କାରଣ
ନାଇଁ, ସରକାର କେତେ କହୁନାହାନ୍ତି ଆମ ପାଖରେ ଏତିକି ଅଛି।
ଏଇଟା ହଉଛି କାରଣ, ନହେଲେ ତ ଆପଣ କହନ୍ତେ ନାହିଁ।
ସରକାର ନାଇଁ, ସରକାର କହିଦିଅନ୍ତୁ ଆମ ପାଖରେ ଏତିକି ଅଛି।
ଆପଣ ପା ଟୀକା ଦେଇପାରିଲେନି, 60-70 ହଜାର ଦିନକୁ ଦଉଥିଲେ
ଡକ୍ଟର ଚୌଧୁରୀ, ପ୍ରକୃତରେ ପିପିଲି ନିର୍ବାଚନ ପାଇଁ ପିପିଲି।
ସରକାର କହିଦିଅନ୍ତୁ ଗୌତମ ଭାଇ, ସରକାର କହିଦିଅନ୍ତୁ ଆମ ପାଖରେ ଏତିକି ଅଛି।
ଅଛି ପରା।
You just mention the figure.
କେନ୍ଦ୍ର ସରକାରଙ୍କ ହିସାବ ଅନୁସାରେ ଆଜିକା ଦିନରେ 4.5 ଲକ୍ଷରୁ ଉର୍ଦ୍ଧ୍ୱ ଟୀକା ଅଛି,
ଆଚ୍ଛା,
ତାହେଲେ ଦେଇ ଦଉନାହାନ୍ତି କାହିଁକି ତାକୁ, କାହିଁକି ରଖୁଛନ୍ତି?
ଦଉଛନ୍ତି ତ, କୋଉଠି ତ ବନ୍ଦ ହେଇନି। ଭୁଲ କଥା ଆପଣମାନେ କହୁଛନ୍ତି।
ନାଇଁ, 5 ଲକ୍ଷ ଟପିକି ଅଛି ଆଜି ପର୍ଯ୍ୟନ୍ତ ଯଦି
ନାଇଁ ନା, ମହାରାଷ୍ଟ୍ର ସରକାର କୋଉଠି?
ମହାରାଷ୍ଟ୍ର କରୁଥିଲେ,
କୁହାଯାଇପାରିବ, 5 ଲକ୍ଷ 15 ଅଛି ବୋଲି ଏକ୍ଜାକ୍ଟଲି କୁହାଯାଇପାରିବ।
ହଁ,
ଡକ୍ଟର ଚୌଧୁରୀ, ଶେଷ ମତାମତ ଫୁର କ୍ୱିକଲି, 30 ସେକେଣ୍ଡ, 30 ସେକେଣ୍ଡ, 30 ସେକେଣ୍ଡ।
ଦିନକୁ 60-70 ହଜାର ହଉନି ଟୀକାକରଣ, ଆପଣ ମିଛ ବାହାଦୁର ଦେଖିକି ସଂଖ୍ୟାର ପରିସଂଖ୍ୟାନର ଖେଳ ଦେଖାଉଛନ୍ତି,
ଆଚ୍ଛା, ଇଏ କେବଳ ପିପିଲି ନିର୍ବାଚନ ଅଛି ସେଥିପାଇଁ ଟୀକା କମ ଅଛି।
ବର୍ତ୍ତମାନ ଏଇଥିପାଇଁ ପ୍ରଶ୍ନ ଉଠୁଛି ଯେ ଟୀକାକରଣକୁ ନେଇ କେନ୍ଦ୍ରୀୟ ସ୍ତରରେ ଟ୍ରାନ୍ସପାରେଣ୍ଟ ୱେରେ ପ୍ଲାନ୍ ଆକ୍ସନ୍ କିଛି ନାହିଁ।
ହୁଁ ହୁଁ
କେମିତି ଜାଣିଲେ?
କେବଳ କେନ୍ଦ୍ରୀୟ ସ୍ତରରେ ଡିକ୍ଲେୟାର କରାହେଉଛି ଯେ ଆମ ପାଖରେ ଟୀକା ଅଛି, ଦବୁ। ଦବାର ଗୋଟେ ବ୍ୟବଧାନ ଅଛି, ଗୋଟେ ପ୍ଲାନ୍ ଅଛି, ଯାହାକୁ ନେଇ ରାଜ୍ୟମାନେ ତାଙ୍କର ଟୀକାକରଣ ଡିଷ୍ଟ୍ରିବ୍ୟୁସନ କରିବାର ପ୍ଲାନ୍ କରିବେ ଏବଂ ଅଧିକରୁ ଅଧିକ ସେଣ୍ଟର କରିବେ।
ହୁଁ ଆଚ୍ଛା, ଆପଣ ଦାବି କରୁଛନ୍ତି। ନାଇଁ ନାଇଁ, ଆପଣ ସଜେଷ୍ଟ କେତେ କରିବେ? ଏତିକି ଦିନ ଭିତରେ ପ୍ରତି 2 ଦିନ, 3 ଦିନ କି 5 ଦିନ ଭିତରେ ଏତିକି ଟୀକା ପଠେଇଦେବା କଥା, ଗୋଟେ ରହିବା କଥା।
ସେଇ ବ୍ୟବଧାନର ଷ୍ଟ୍ରାଟେଜି ପ୍ଲାନ୍ ନାହିଁ ବୋଲି ସବୁ ରାଜ୍ୟମାନେ ଆଜି ପ୍ରଶ୍ନ ଉଠାଉଛନ୍ତି।
ଓକେ ଓକେ, ନିଶ୍ଚିତ ଭାବରେ, ବିଲକୁଲ ଆଉ ସମୟ ନାହିଁ, ବହୁତ ବହୁତ ଧନ୍ୟବାଦ ଦେବି, ବିଲକୁଲ ସମୟ ନାହିଁ ଆଜ୍ଞା, ବିଲକୁଲ।
ଟୀକାକରଣ ଠିକଣା ସମୟରେ କରିପାରିଲେନି ବା ୱେଷ୍ଟେଜ ହେଲା।
ଅମିୟ ପାଣ୍ଡବ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ହରିଶ ଚୌଧୁରୀ, ଗୌତମ ରାୟ ଅଛନ୍ତି, ଆପଣଙ୍କୁ ଧନ୍ୟବାଦ। ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆମ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ 9 PM ଡିବେଟ୍କୁ ଏଇଠି ରଖିବାର ସମୟ ଆସିଯାଇଛି। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ ବି କରିପାରିବେ ଆମର ୱେବସାଇଟ୍ prameyanews7.com। ନମସ୍କାର।
ତମ ପାଖରେ କ'ଣ ହିସାବ?